ଓକେ ପିଲାମାନେ, ଦେଖିଲ? ହ୍ୟାଲୋ, ଦେଖାଗଲା ପିଲାମାନେ? ହୁଁ, ହ୍ୟାଲୋ?
ଆଜ୍ଞା ସାର୍।
ହ୍ୟାଲୋ। ତ 7 ନମ୍ବରଟା ଦେଖ, ମୁଁ ବୁଝାଉଛି।
ଆଜ୍ଞା।
300 ମିଟର ଏକ ପାହାଡ ଅଛି, ହେଲା? ଠିକ ଅଛି। ଏଇଟା 300 ମିଟର ପାହାଡ ଅଛି। ସେମ୍ କ୍ୱେଶ୍ଚନଟା, ଏକ୍ଜାମ୍ପଲ ଯାହା, ଏକ୍ଜାମ୍ପଲ 21ର 100 ଥିଲା, ଏଇଟା 300 ଦେଇଛି, ହେଲା? ଏକ୍ଜାମ୍ପଲ 21, 300 ମିଟର ପାହାଡର ସମତଳରୁ ଗୋଟେ ସ୍ତମ୍ଭର ଶୀର୍ଷ, ଏଇଟା ହେଲା ସ୍ତମ୍ଭ, ହେଲା? ଲାଲିଟା ମୁଁ ଦେଇଦଉଛି ସ୍ତମ୍ଭ, ଠିକ ଅଛି ନା? ଏଇଟା ହେଲା ସ୍ତମ୍ଭ, ଠିକ ଅଛି ନା? ହେଲା। ତାର ସେ କଣ କହିଲା ନା, ଗୋଟେ ସମତଳରେ ଅଛନ୍ତି, ତାର ସ୍ତମ୍ଭର ଶୀର୍ଷ ଆଉ ପାଦ ଦେଶର କୌଣିକ ଅବନତି 30 ଆଉ 60। ଶୀର୍ଷକୁ କେତେ? 30। ତ ଶୀର୍ଷକୁ ଲଗେଇଦେଲି, ଏଇ ଆଙ୍ଗେଲଟା କେତେ ହେଲା? 30। ବୁଝିହେଲା ନା ନାଇଁ? ହଁ, ତାହେଲେ ଏଇ ଆଙ୍ଗେଲଟା 30 ହେଲା କି ନାଇଁ କୁହ? ହୁଁ।
ଆଉ ଥରେ ଟିକେ ସାର୍, ଆଉ ଥରେ ଟିକେ ବୁଝେ।
ହଁ କି ହଁ, ଠିକ ଅଛି, ପରେ ପଚାର, କିଛି ଅସୁବିଧା ନାହିଁ। ଯେତେ ପଚାରିବ ଭଲ, କିଛି ଅସୁବିଧା ନାହିଁ। ଦେଖ, ଇଏ ହେଲା ମୋର, ସରି, ଇଏ ହେଲା ମୋର କଣ ପିଲାମାନେ? ଆଗ ଦେଖ, ପାହାଡ ହେଲା କେତେ ଅଛି? 300 ମିଟର କି ନାହିଁ? ଓକେ, କ୍ଲିୟର ପିଲାମାନେ?
ଆଜ୍ଞା ସାର୍। ସାର୍, ପାହାଡର ଉଚ୍ଚତା?
ହଁ। ହଁ।
ପାହାଡର ଉଚ୍ଚତା 300 ମିଟର।
ପାହାଡ 300 ଦେଇଯିବା, ବହିରେ ଦେଖ ନା, 300 ମିଟର ଏକ ଉଚ୍ଚ ପାହାଡର ସମାନ ସମତଳରେ ଗୋଟେ ଅଛି କଣ?
ଆଜ୍ଞା ସାର୍।
ଟାୱାରଟେ ଅଛି, ହେଲା? କଣ ଅଛି? 7 ନମ୍ବର ଦେଖ, 7 ନମ୍ବର କ୍ୱେଶ୍ଚନ ହେଲା। ବହି ଦେଖିବ ସବୁବେଳେ, ହେଲା? ଗୋଟେ ସ୍ତମ୍ଭ, ଏଇଟା ସ୍ତମ୍ଭ ହେଲା। ଧର ମୁଁ କହିଲି ଏଇଟା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି, ହେଲା? ସ୍ତମ୍ଭର ଉଚ୍ଚତା ଆଉ ପାଦଦେଶ ଦିଟା ଅଛି। ହ୍ୟାଲୋ ପିଲାମାନେ? ହୁଁ। ତ ଏହାର କଣ ହଉଛି?
ଆଜ୍ଞା ସାର୍।
କୌଣିକ ଅବନତି ସେ କହୁଛି କେତେ ନା, ଧର ଯୋଉ ବ୍ଲାକ ରେ ମୁଁ କହିଲି, ତ କୌଣିକ ଅବନତି ଏଇଟା ହବ କି ନାଇଁ କୁହ ପିଲାମାନେ? 30 ଡିଗ୍ରୀ ହବ ନା ନାଇଁ?
ଅବନତି। ଆଜ୍ଞା ସାର୍।
ତାହେଲେ ମୁଁ ଯଦି ଏଇଟାକୁ ପାରାଲାଲ ଲଗେଇଦେଲି, ଏଇଟା 30 ଡିଗ୍ରୀ ହବ କି ନାଇଁ କୁହ?
ଅବନତି।
ଓକେ।
ଆଜ୍ଞା ସାର୍।
ଠିକ ଅଛି। ତାହେଲେ ହେଲା ପାଦ ଦେଶକୁ ଯିବା। ପାଦ ଦେଶକୁ ମୁଁ କରିଦଉଛି ଗ୍ରୀନ କଲର, ହେଲା? ଠିକ ଅଛି ନା? ଧରାଯାଉ ବ୍ଲୁ କଲର କରିଦଉଛି। ତ ପାଦ ଦେଶର କୌଣିକ ଅବନତି ଦେଖ ଏଇଟା। ତ ଏଇଟା କେତେ ହେଲା? 60 କି ନାଇଁ କୁହ? ହୁଁ, ହଁ କି ନାଇଁ ପିଲାମାନେ? ହ୍ୟାଲୋ?
ସାର୍।
ତ ଏଇଟା 60 ହେଲା କି ନାଇଁ?
ଟୋଟାଲଟା?
ହଁ, ଏଇଟା 60। କୌଣିକ ଅବନତି ପୁରା ହରାଇଜେଣ୍ଟାଲ ରୁ। ସବୁବେଳେ କୌଣିକ ଅବନତି ହରାଇଜେଣ୍ଟାଲ ଟପ ର କୌଣିକ ଅବନତି କେତେ?
ଆଜ୍ଞା ସାର୍।
ଏଇଠୁ ଅବନତି ହେଲା ଏତିକି 30। ଆଉ ବଟମ କୁ ଯେତେବେଳେ ଦେଖିବ, ସେ କୌଣିକ ଅବନତି କେତେ କରିବ? ଏଇଟା ଗର୍ଦନ ମୋଡିବ ଏତିକି କି ନାଇଁ? ତ ସେଇଟା 60 ମାନେ ଏଇଟା 60 ହେଲା କି ନାଇଁ?
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ? ହୁଁ।
ହୁଁ।
କ୍ଲିୟର ହେଲା? କୌଣିକ ଅବନତି କ୍ଲିୟର ହେଲା ପିଲାମାନେ? ହଁ, ହ୍ୟାଲୋ, କ୍ଲିୟର ହେଲା ନା ନାଇଁ କୁହ? ହୁଁ, ଠିକ ଅଛି। ଟୋଟାଲଟା ମୋର ଅଛି ଏ ବି କେତେ ନା 300। ଓକେ, ମତେ କୁହ, ମୁଁ ଏଇଠି ପ୍ରଥମେ ପକେଇଲି ଟ୍ୟାନ୍ 60, କେତେ ହେଲା ପିଲାମାନେ? Tan 60 is equal to କଣ ହବ ପିଲାମାନେ? ଏ BC କି ନାଇଁ?
AB by BC. ଆଜ୍ଞା
ଏ ବି କେତେ ହେଲା କୁହ? 300 ଡିଭାଇଡେଡ ବାଇ BC। ମୁଁ BC ଜାଣିନି, ତ BC କେତେ ପାଇଲେ ପିଲାମାନେ? 300 ବାଇ ଟ୍ୟାନ୍ 60 କି ନାଇଁ କୁହ? ଟ୍ୟାନ୍ 60 କେତେ ପିଲାମାନେ କୁହ? 300 ବାଇ ରୁଟ୍ 3।
ବାଇ ରୁଟ୍ 3।
ତ ୟାକୁ ମୁଁ କଣ କଲି ନା, ଉପରେ ରୁଟ୍ 3 ମଲ୍ଟିପ୍ଲାଏ କଲି, ତଳେ ରୁଟ୍ 3 ମଲ୍ଟିପ୍ଲାଏ କଲି, ତ ଇଏ ହେଇଗଲା 100 ରୁଟ୍ 3 କି ନାଇଁ କୁହ? ତ ଏଇଟା ପାଇଲି କି ନାଇଁ? 100 ରୁଟ୍ 3 କି ନାଇଁ କୁହ? ହୁଁ।
ହୁଁ, ଆଜ୍ଞା ସାର୍।
ତ ଏଇଟା ଯଦି ଏକ୍ସ କହିଦେଲି, ତାହେଲେ ଏଇଟା ହବ କି ନାଇଁ 100 ରୁଟ୍ 3 କୁହ? ହୁଁ।
ଆଜ୍ଞା ସାର୍। 100
ଏଇଟା ଯଦି 100 ରୁଟ୍ 3, ତାହେଲେ ଏଇଟା 100 ରୁଟ୍ 3 ହବ। ତାପରେ ଏ ଟ୍ରାଙ୍ଗଲ ରେ ଦେଖ, ମୁଁ ଯଦି ପକେଇଲି ଟ୍ୟାନ୍ 30, ତ ସିଏ କଣ ହବ? ଏକ୍ସ ବାଇ 100 ରୁଟ୍ 3 ହବ କି ନାଇଁ? ହୁଁ, ହଁ କି ନାଇଁ ପିଲାମାନେ?
ସାର୍, ଆଜ୍ଞା ସାର୍, tan 30, ଆଜ୍ଞା sir, X Bai
tan 30 is equal to କେତେ ହବ? X divided by କେତେ? dx।
100 route 3।
ହଁ କି ନାଇଁ? ହଁ, ଠିକ ଅଛି। ତ ax is equal to କେତେ ହେଲା? Dx into tan 30, ହଁ କି ନାଇଁ ପିଲାମାନେ? ହଁ, ତ ax is equal to କେତେ ହେଲା? Dx ର ଭ୍ୟାଲୁ କେତେ ଥିଲା? 100 root 3। Dx ମାନେ ଏଇଟା ହେଲା, ଏଇଟା dx। Dx କେତେ ଏଇଟା? 100 root 3 ଆସେ into tan 30 ର କେତେ ହେଲା value? 1 by Root 3, root 3, root 3 କଟିଗଲା, 100 ହେଇଗଲା କି ନାଇଁ?
1 by root 3।
Dx ଏଇଟା 100 ହେଲା କି ନାଇଁ କୁହ? ହଁ।
ଆଜ୍ଞା ସାର୍।
ତାହେଲେ ବଞ୍ଚିଲା କେତେ? ଏଇଟା କେତେ ବଞ୍ଚିଲା? 200 କି ନାଇଁ?
200, 200।
ଟାୱାର ର ଉଚ୍ଚତା 200 ହେଲା କି ନାଇଁ?
ଆଜ୍ଞା।
ବୁଝିଲା ନା ନାଇଁ?
ଆଜ୍ଞା ସାର୍।
200।
ଆଁ? ବୁଝିଲା?
ଆଜ୍ଞା Sir.
This is only example number 21, ଠିକ ଅଛି? ତୋ ଦ୍ୱାରା ହେଇଗଲା, ଦିଟା ଯାକ କ୍ୱେଶ୍ଚନ ହେଇଗଲା। ତ ଟାୱାର ସେଠି ଦେଇଛି 100 ମିଟର, ଏଠି ବାହାରିବ ଯାହା ବାହାରିବା କଥା।
ଦେଇଛି
300 ଦେଇଛି, 300ରେ କଟି ଯାଉଛି, 100ରେ କଟୁନି ବୋଲେ ତମେ ହଇରାଣ ହଉଛ। ତ 8 ନମ୍ବର ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ସେ ବୁଝିବ, ଠିକ ଅଛି କି ନାଇଁ? ଆଉ ଥରେ ବୁଝଉଛି, ହେଲା? ଓକେ, ସବୁ କ୍ୱେଶ୍ଚନ ଆଜି ସାରିଦେବି। ଓକେ ସୁଭଦ୍ରା, ହ୍ୟାଲୋ? ସୁଶ୍ରୀ କୁଆଡେ ଗଲା ଆଜି?
ଆଜ୍ଞା ସାର୍।
ସୁଶ୍ରୀ କୁଆଡେ ଗଲା?
ଆଜ୍ଞା ସାର୍। ସାର୍, ମେସେଜ କରିଛି, ଆସିଗଲାଣି।
ସୁଶ୍ରୀ କୁଆଡେ ଗଲା? ତାକୁ ଫୋନ କର। ଓକେ, ଠିକ ଅଛି, ନୋ ପ୍ରୋବ୍ଲେମ। ଦେଖ, 8 ନମ୍ବରଟା ଭେରି ଇଜି କ୍ୱେଶ୍ଚନ। ଲମ୍ବା କ୍ୱେଶ୍ଚନ 5 ନମ୍ବର ପଢିଲେ ଚଳିବ, ନହେଲେ ତା ପାଇଁ ମୁଁ ଇଜିଲି କହିଦେବି, ଭଲ କି ବୁଝ, ଠିକ ଅଛି ନାଇଁ? ବହିରେ ସେ ଦେଇଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ହବ କି 45 ଡିଗ୍ରୀ ହବ, ଆଗେ ବୁଝ, ଠିକ ଅଛି କି ନାଇଁ? ହଁ, ତ ଛାଇ ଯଦି ପଡିବ, ଜଣେ ଏଇଠି ଛିଡା ହେଇଥିବ କି ନାଇଁ ପିଲାମାନଙ୍କୁ? ଏ ବି ଗଛ ହଉ ଯାହା ହଉ, ହେଲା? ଠିକ ଅଛି ପିଲାମାନେ? ହ୍ୟାଲୋ ପିଲାମାନେ, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଜଣେ ଏଇଠି ଛିଡା ହେଇଛି।
1 minute sir.
ହଁ, କହ।
ସାର୍, ଯୋଉ ଉଦାହରଣ 21 ନାଇଁ କି ସାର୍? ସାର୍, ସେ ପାହାଡର ଉଚ୍ଚତା ମାଗିଛି ସାର୍, ସେ ପାହାଡର ଉଚ୍ଚତା 100 ମିଟର ଦେଇନି।
ଆଉ ଛୁଆ ପିଲାଙ୍କ ଭଳିଆ କାମ କରୁଛ ତମେ, ହେଲା। ଠିକ ଅଛି, ଏକ୍ଜାମ୍ପଲ ଯୋଉଟା ଗୋଟେ ଦେଇଥିବ, ଗୋଟେ ଦେଇନଥିବ, ଆଉ ଖୁଣ୍ଟର ଉଚ୍ଚତା ଦେଇ ଦେଇଥିବ, ହଁ କି ନାଇଁ?
ଆଜ୍ଞା ଆଜ୍ଞା ସାର୍।
ଆଉ ଖୁଣ୍ଟର ଉଚ୍ଚତା ଦେଇଦେଲେ ତାର ଓଲଟାଟା ହବନି କଣ? ଆଉ ତ ଏଇଠି ପାଠଟା ଗୋଟେ ଇଜି କ୍ୱେଶ୍ଚନ ଟା ହେଲା। ଠିକ ଅଛି, ଗୋଟେ ମିନିଟ। ଏବେ ଦେଖ, ହେଲା। ତ ଏଇ ଡାଇଗ୍ରାମରୁ ବୁଝେଇ ଦଉଛି, ହେଲା। ଠିକ ଅଛି ନା? ହେଲା, ଓକେ। ତ ଏଇଟା କେତେ ଦେଲା? 100 କି ନାହିଁ? କୁଆଡେ ଗଲା? ଏଇଟା କେତେ ଦେଲା? 100 କି ନାହିଁ? CD 100 କି ନାହିଁ?
ଆଜ୍ଞା ସାର୍।
ହଁ, ତ ଇଏ ହେଇଗଲା 100 ନେଇଯା, ଠିକ ଅଛି କି ନାହିଁ?
100।
ହଁ, ଏଇଟା ହେଲା କେତେ? ଏକ୍ସ। ଠିକ ଅଛି, ଗୋଟେ କିଏ ଆଇଲା, ଆଡମିଟ କରିଦବ ଅନ୍ତର୍ଯାମୀ। ଓକେ, ଠିକ ଅଛି, ସରିଗଲା। ଏବେ ପକେଇବୁ tan 60, tan 30 ବାହାରିଯିବ, କିଛି ଅସୁବିଧା ନାହିଁ, ହେଲା। ଓକେ। ସେମ୍ tan ହିଁ ପଡିବ ସବୁବେଳେ, ହେଲା, କିଛି ଅସୁବିଧା ନାହିଁ। ଓକେ, ଠିକ ଅଛି। କଣ କହୁଛ ପଢୁଥିଲେ? 7 ନମ୍ବର ପଢିବା। ଏଇ ପଢିଲ ନା ନାଇଁ ପିଲାମାନେ? ଅନ୍ତର୍ଯାମୀ। ଓକେ, ତ ଗୋଟେ ଗଛ ଯଦି ଅଛି, ମୁଁ କଣ କହିଥିଲି? କୌଣିକ ଉନ୍ନତି ଦେଖିବ ହରାଇଜେଣ୍ଟାଲ ର କି ନାହିଁ ପିଲାମାନେ? ହ୍ୟାଲୋ, ଭଲ କି ବୁଝ, ହେଲା। ତ ସୂର୍ଯ୍ୟକୁ ଟିକେ ନାଲି କରିଦବା। ହଁ, ଭେରି ଗୁଡ। ସୂର୍ଯ୍ୟଟା ଟିକେ ନାଲି କରିଦେଲି, ହେଲା କି ନାହିଁ? ତ ସୂର୍ଯ୍ୟ ଯଦି ଏଇଠି ହେଲା, ଠିକ ଅଛି କି ନାହିଁ? ଏମିତି ସୂର୍ଯ୍ୟ ହେଲା, ଠିକ ଅଛି କି ନାହିଁ? ତ ମତେ କୁହ, ଏଇଟା କି ନାହିଁ କୌଣିକ ଉନ୍ନତି 45 ଡିଗ୍ରୀ କି 60 ଡିଗ୍ରୀ ଯାହା ବି ଦେଇଥିବ, ଏଇଟା କୌଣିକ ଉନ୍ନତି ବୋଲି ବୁଝିଲ କି ନାହିଁ? ହୁଁ, ହ୍ୟାଲୋ ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା ସାର୍।
ବୁଝିଲା ନା ନାଇଁ? ହ୍ୟାଲୋ ପିଲାମାନେ, ଆରେ ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଏଇଟା ମତେ କୁହ, ସୂର୍ଯ୍ୟ ଯଦି ଏଇଠିକି ପଳେଇ ଆସିଲେ, ଏବେ ମତେ କୁହ, ଏଇଟା ଯଦି ସୂର୍ଯ୍ୟ ପଳେଇ ଆସିଲେ ଏଇ ଜାଗାରେ, ଧରାଯାଉ ଏଇ ଗଛକୁ ପଡିଲା, ତାହେଲେ ମତେ କୁହ, ଏଇଟା ହେଲା କି ନାଇଁ କୌଣିକ ଉନ୍ନତି?
ଆଜ୍ଞା।
ତାର ଦିଟା କୌଣିକ ଉନ୍ନତି ବୁଝିଲ ନା ନାଇଁ କୁହ? ହଁ, ଇଏ ହେଲା ତାର କୌଣିକ ଉନ୍ନତି, ଇଏ ହେଲା ତାର କୌଣିକ ଉନ୍ନତି।
ଆଜ୍ଞା ସାର୍।
ହେଲେ ଏଇ ଆଙ୍ଗଲଟା ସେଇ ଆଙ୍ଗଲ ସାଙ୍ଗରେ ସମାନ ହବ କି ନାଇଁ କୁହ? ହୁଁ, ହବ ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ, ବୁଝିଲ ନା ନାଇଁ? ହ୍ୟାଲୋ।
ଆଜ୍ଞା ସାର୍।
ବୁଝିଲ ନା ନାଇଁ କ୍ୱେଶ୍ଚନ ଟା?
ଆଜ୍ଞା ସାର୍।
ପିଲାମାନେ, ଆରେ କେହି ତ ଆଜ୍ଞା କହୁନାହାନ୍ତି, କୁଆଡେ ଗଲା ପିଲାମାନେ?
ଆଜ୍ଞା।
ତ ଯଦି ଏଇଟା ହେଲା ମୋର, ହଁ, ଏଇଟା ମତେ କୁହ।
ଆଜ୍ଞା ସାର୍।
ଆଲଫା ଆଉ ଏଇଟା ହେଲା ଯଦି ବିଟା, ମତେ କୁହ ଆଲଫା ବଡ ନା ବିଟା ବଡ କହିଲ? କିଏ ବଡ? ବିଟା କି ନାଇଁ? ହୁଁ।
ହୁଁ।
ହଁ କି ନାଇଁ? ବିଟା ବଡ କି ନାଇଁ?
ହୁଁ।
ଠିକ ଅଛି, ଏଇଠି ଗଡବଡ କରନ୍ତୁ ଏଇଟା ହେଲେ ମୁଁ ଯଦି କହିବି 60 ଡିଗ୍ରୀ କୌଣିକ ହବ ନା, ତାହେଲେ ଏଇଟା ହବ।
ଆଜ୍ଞା।
45 ଡିଗ୍ରୀ ଯଦି କହିବି କୌଣିକ ଉନ୍ନତି, ଏଇଟା ହବ କି ନାଇଁ କୁହ? କିଏ ବୁଝିଲାନି? କିଏ ବୁଝିଲାନି?
ବୁଝିହେଲାନି ସାର୍।
କଣ ବୁଝିପାରିଲନି ମତେ କହ। ହୁଁ, ଧରାଯାଉ ଏଇଟା 0 ଡିଗ୍ରୀ, ତ ମୁଁ ଯେତେ ଯିବି ଡିଗ୍ରୀ ବଢି ବଢିକା ଯିବ କି ନାଇଁ?
ଆଜ୍ଞା ସାର୍।
ହଁ, ତାହେଲେ ମତେ କହ, ଏଇଟା ଗୋଟେ ଆଙ୍ଗେଲ ଆଉ ଏଇଟା ଗୋଟେ ଆଙ୍ଗେଲ, ବଡ କୋଉଟା? ଏଇଟା ବଡ କି ନାଇଁ?
ସାର୍ ବିଟା। ହୁଁ।
ବିଟା ବଡ। ତେଣୁକରି ତାର ଯୋଉଟା କୌଣିକ ଆଙ୍ଗେଲଟା ଭିତରେ ହବ, ଛୋଟ ତାର ଭିତରେ ହବ କି ନାହିଁ? ଯଦି ମୁଁ ତୁମକୁ କହିବି ଗୋଟେ 30 ଡିଗ୍ରୀ କୌଣିକ ଉନ୍ନତି ବତାଅ, ତାହେଲେ ତମେ କହିବ ଏଇଠି ହବ 30 ଡିଗ୍ରୀ, କାହିଁକି ନା 30 ଡିଗ୍ରୀଟା ଏଇଠି ଥିବ କୋଉଠି ଗୋଟେ।
ଆଜ୍ଞା ସାର୍।
ବୁଝିଲ ନା ନାଇଁ? କୋଉଠି କଣ ଯିବ ଖାଲି ବୁଝିଲ ନା ନାଇଁ? ଏଇଟା 30 ଡିଗ୍ରୀ ହବ କି ନାହିଁ? ହଁ କି ନାଇଁ?
ଆଜ୍ଞା ସାର୍।
ହଁ।
ହୁଁ।
ପିଲାମାନେ ବୁଝୁଛ କି ନାଇଁ?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ହୁଁ।
ଯଦି ମୁଁ କହିବି 70 ଡିଗ୍ରୀ, 75 ଡିଗ୍ରୀ, 75 ଡିଗ୍ରୀର ଗୋଟେ କୌଣିକ ଉନ୍ନତି ଥିବ, 80 ଡିଗ୍ରୀ, ତାହେଲେ ତମେ ଏଇଠି 80 ଡିଗ୍ରୀ ଥିବ କି ନାଇଁ?
ଆଜ୍ଞା ସାର୍।
90 ଡିଗ୍ରୀ ବାଲା ଏଇ ପାଖକୁ ପଳେଇ ଆସିବ।
ଆଜ୍ଞା ସାର୍।
ତାର ଛାଇ ଛୋଟ ହେଇଯିବ କି ନାଇଁ? 80 ଡିଗ୍ରୀ, ହଁ କି ନାଇଁ? ବୁଝିଗଲ କି ନାଇଁ?
ଏଇ ଛୋଟ ହେଇଯିବ।
ମୋ କହିବା କଥା କଣ?
ଆଜ୍ଞା ସାର୍।
ମୋ କଥା କହିବା କଣ ନା, ଆଗେ କୌଣିକ ଉନ୍ନତି ସୂର୍ଯ୍ୟର କ୍ୱେଶ୍ଚିନ୍ ଆଇଲେ କନସେପ୍ଟ କ୍ଲିୟର କରିବ କଣ ନା, ଏଇ କୌଣିକ ଉନ୍ନତି ଧୀରେ ଧୀରେ ବଢି ବଢିକା ଯିବ, ହେଲା କି ନାଇଁ?
ଆଜ୍ଞା ସାର୍।
ଠିକ ଅଛି କି ନାଇଁ? ହେଲା। ଆଉ ଦେଖ, ଯେତେ ଉପରକୁ ଯିବ ତମ ପାଖରେ ଆସିବ ଛାଇ, ଛୋଟ ଛାଇ ଆସିବ।
ଆଜ୍ଞା ସାର୍।
ଆଙ୍ଗେଲ ବଢିଲା ମାନେ ଛାଇ ଛୋଟ ହବ। ଆଉ ଯେତେ ଦୂରରେ ଥିବ ସୂର୍ଯ୍ୟ, ସକାଳୁ ଯେତେବେଳେ ତମେ ଦେଖିବ, ସକାଳୁ ଉଠିଥିବ, ତମର ଛାଇଟା ବଡ ଥିବ କି ନାଇଁ ପିଲାମାନେ?
ଆଜ୍ଞା ସାର୍। ଲମ୍ବା, ଆଜ୍ଞା ସାର୍।
ମୁଣ୍ଡ ଉପରେ ଥିଲେ ଛାଇଟା କମିଯିବ କି ନାଇଁ? ହଁ କି ନାଇଁ?
ହୁଁ ହୁଁ।
ତେଣୁକରି ତମକୁ ଯଦି ମୁଁ କହିଲି କି କୌଣିକ ଉନ୍ନତି 45 ଡିଗ୍ରୀ, 60 ଡିଗ୍ରୀ, 30 ଡିଗ୍ରୀ, ତାହେଲେ ତମେ କଣ ଜାଣିବ ପିଲାମାନେ? 30 ଡିଗ୍ରୀଟା ବାହାର, 45 ଡିଗ୍ରୀଟା ଭିତର, ହଁ କି ନାଇଁ? ଯଦି ମୁଁ କହିବି 60 ଡିଗ୍ରୀ ଅଛି, ତାହେଲେ ଭିତରକୁ ଆସିବ। ଯେତେ ବଢି ବଢିକା ଯିବ, ଇଆଡକୁ ଆସିବ।
ଆଜ୍ଞା ସାର୍।
ଆଗେ କୌଣିକ ଉନ୍ନତି ବୁଝିହେଲା ନା ନାଇଁ?
ହୁଁ।
ହଁ, ଓକେ। ଏବେ କ୍ୱେଶ୍ଚନ କୁ ଆସ। ତମର କେତେ ନମ୍ବର କ୍ୱେଶ୍ଚନ? 8 ନମ୍ବର କ୍ୱେଶ୍ଚନ କୁ ଆସ, ହେଲା। ତ ସେ କହିଛି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60ରୁ 45 କୁ ହ୍ରାସ ପାଇବାରୁ, ଗୋଟେ ଥିଲା 60 ଡିଗ୍ରୀ, ଆଉ ଗୋଟେ 45 ଡିଗ୍ରୀ ଥିଲା କି ନାଇଁ ପିଲାମାନଙ୍କୁ? ହୁଁ, ମୁଁ ଯଦି ଦିଟା ଗାର ଟାଣିଦେବି, ମତେ କୁହ 60 ଡିଗ୍ରୀ କୋଉଟା, 45 ଡିଗ୍ରୀ କୋଉଟା? କୋଉଟା ହବ କୁହ?
ସାର୍, 60ଟା ଏଇଟା ହବ ଯୋଉଟା ପାଖକୁ ଅଛି।
ଭେରି ଗୁଡ। କିଏ କହୁଛି କୁହ? ଏଇଟା କେତେ ହବ ପିଲାମାନେ?
ସାର୍, ସେଇଟା ହବ 45, 45।
45। ଏଇଟା ହବ 45 କି ନାହିଁ? ଏଇଟା କେତେ ହବ?
ଆଜ୍ଞା ସାର୍।
60।
ଆଜ୍ଞା।
60।
ବଡ ହବ ତାଠାରୁ। ଏଇଟା ହବ 60।
ଆଜ୍ଞା।
ତ ସୂର୍ଯ୍ୟ ଯେତେବେଳେ 60 ଡିଗ୍ରୀ ଥିଲା, ତାର ଛାଇ ହେଲା କେତେ ପିଲାମାନେ? ଏ ବି ସି ଡି। ଛାଇ କେତେ ହେଲା ପିଲାମାନେ? ଯେତେବେଳେ 60 ଡିଗ୍ରୀ ଥିଲା, ତାହେଲେ ଛାଇ କଣ କହିବି ପିଲାମାନେ, କେତେ ହବ କୁହ? ଏସି, ହଁ କି ନାହିଁ? 45 ଡିଗ୍ରୀ ଯେତେବେଳେ ଛାଇ ଥିଲା, ତାହେଲେ କଣ କହିବି ପିଲାମାନେ? ଏ ଡି କି ନାହିଁ?
AD।
କିଏ ବୁଝିପାରିଲାନି କୁହ? ଯେତେବେଳେ ସିଏ 60 ଡିଗ୍ରୀ ଥିଲା, ତାର ଛାଇ ଥିଲା କେତେ? ଏସି। ଯେତେବେଳେ 45 ଡିଗ୍ରୀ ହେଇଗଲା, ଛାଇ କେତେ ହେଇଗଲା? ଏ ଡି କି ନାହିଁ କୁହ ପିଲାମାନେ? ହଁ।
ହୁଁ।
ଆଜ୍ଞା।
ହଁ କି ନାହିଁ? ହଁ।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇଠୁ ଏତିକି ବଢିଲା କି ନାହିଁ କୁହ? ଏଇଠୁ ଏତିକି ଟିକେ ବଢିଗଲା କି ନାହିଁ? ହଁ କି ନାହିଁ?
ଡିସି ବଢିଗଲା।
ହେଲା 24 ମିଟର। ସେଇଟା ହେଲା 24 ମିଟର ସେ ଦେଇଛି, ହେଲା। 24 ମିଟର ବୃଦ୍ଧି ପାଇଲା, ତାହେଲେ ସେ କହୁଛି ସ୍ତମ୍ଭର ଉଚ୍ଚତା କେତେ କୁହ। ବୁଝିଲ କ୍ୱେଶ୍ଚିନ୍ କଣ? ଆଁ, ଠିକ ଅଛି?
ଆଜ୍ଞା ସାର୍।
ପିଲାମାନେ?
ହଁ।
ଯଦି ମୁଁ କହିଲି ପ୍ରଥମେ ମୋର ଛାଇ ଥିଲା ଏକ୍ସ, ତାହେଲେ ଦ୍ୱିତୀୟ ଛାଇଟା କେତେ ହେଲା ମୋର?
ଆଜ୍ଞା ସାର୍।
ଏକ୍ସ ପ୍ଲସ 24 କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍, ଏକ୍ସ ପ୍ଲସ୍ 24।
କିଏ ବୁଝିପାରିଲାନି କୁହ? ଆଁ, ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ସୂର୍ଯ୍ୟର କୌଣିକ ଉନ୍ନତି ଯେତେବେଳେ 60 ଥିଲା ଯଦି ମୋର ଏକ୍ସ, ତାହେଲେ ବଢିଗଲା କେତେ? 24। ତାହେଲେ ଦ୍ୱିତୀୟ ଛାଇଟା କେତେ ହେଲା?
24।
ଏକ୍ସ ପ୍ଲସ 24 କି ନାହିଁ? ଏସି ହେଲା ଏକ୍ସ, ଏଡି ହେଲା ଏକ୍ସ ପ୍ଲସ 24 କି ନାହିଁ କୁହ? ମୋ ସର୍ଟ ଟ୍ରିକ୍ ଦେଇଦେବି, ଆଗେ କ୍ୱେଶ୍ଚନ ବୁଝ।
24 ବଢିଗଲା।
ମୋ ସର୍ଟ ଟ୍ରିକ୍ ଦେଇଦେବି, ଜଲ୍ଦି ଜଲ୍ଦି ହେଇଯିବ। ବୁଝିଲ ନା ନାଇଁ ପିଲାମାନେ? ଆଁ?
ହୁଁ।
ତାହେଲେ ସେ କହୁଛି ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର।
ଆଜ୍ଞା ସାର୍।
ସ୍ତମ୍ଭର ଉଚ୍ଚତା ଦିଟା ଟ୍ରାଙ୍ଗେଲର ଫିକ୍ସ ଅଛି କି ନାହିଁ ମତେ କୁହ?
ଆଜ୍ଞା ସାର୍।
ଠିକ ଅଛି, ପକେଇଦବ, ଆନ୍ସର ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖ ମୁଁ ଆନ୍ସର କେମିତି କାଢିବି। ଦିଟା ଯାକ ସମାନ ଅଛି ନା, ଆରାମସେ କରିଦବ। ମତେ କୁହ, tan 45 କଣ ଲେଖିବି? କେତେ ଲେଖିବି? Is equal to AB by କେତେ? ଏକ୍ସ ପ୍ଲସ୍ କେତେ? 24।
AB by BD, ହଁ, ଏକ୍ସ ପ୍ଲସ୍ 24।
AB by BD, ହଁ କି ନାହିଁ? ତାପରେ ମୁଁ ଲେଖିବି କେତେ? Tan 60 is equal to କେତେ? AB by କେତେ? ଏକ୍ସ କି ନାହିଁ?
ଏସି, ଆଜ୍ଞା ସାର୍।
ଆଜ୍ଞା।
ଠିକ ଅଛି, ହଁ, ଓକେ।
ଏକ୍ସ।
ଖତମ ହେଇଗଲା। ଏବେ ମତେ କୁହ, ଆଙ୍କ ଭିତରୁ କମନ କୋଉଟା, ସମାନ କୋଉଟା? ଏ ବି ଟା ସମସ୍ତଙ୍କର ସମାନ ଅଛି କି ନାହିଁ ଦିଟା ଟ୍ରାଙ୍ଗେଲରେ?
AB। ଆଜ୍ଞା ସାର୍,
ତାହେଲେ ମୁଁ ଲେଖିବି କଣ ନା x plus 24 into tan 45 କେତେ? 1 କି ନାହିଁ?
ଆଜ୍ଞା ସାର୍।
କେତେ? tan 45 କେତେ?
ଆଜ୍ଞା ସାର୍।
ଆରେ କୁହ ରେ ଭାଇ।
One.
1।
Is equal to AB, ଏଠି କେତେ ହେଲା? X into କେତେ? Tan 60 କେତେ? 1 by root 3।
Root 3।
Sorry, root 3 ତ?
ରୁଟ୍ 3 ଓନ୍ଲି।
ବୁଝିଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
ଲେଖିଦେଲି, ଆଁ?
ହୁଁ।
ଓକେ। ତାକୁ ଯଦି ମୁଁ ଇକ୍ୱାଲ ହେଇଗଲା, ତ ମୁଁ ଲେଖିଲି x plus 24 is equal to root 3 x।
Equal ହେଇଗଲା।
ତ x କେତେ ହେଲା ପିଲାମାନେ କହିଲ? ପିଲାମାନେ, x କେତେ ହେଲା? ଜଲ୍ଦି ଜଲ୍ଦି କୁହ। X କୁହରେ। ହ୍ୟାଲୋ, କେତେ କହୁନ? ଏକୁ ଲେଖିପାରିବି ନା? Root 3 minus 1 into x is equal to 24 ଲେଖିପାରିବି? ଗୋଟେ ପଟକୁ ନେଇଗଲେ।
ଓହୋ ହୋ।
ଆଁ?
ଆଜ୍ଞା ସାର୍।
ତାହେଲେ x is equal to କେତେ ହେଲା? 24 by root 3 minus 1। Okay, ପାଇଗଲି ତ। ଏଇ ଯୋଉଟା ପାଇଗଲି 24 by root 3 minus 1। ସେ କଣ ପଚାରୁଛି? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ହଁ କି ନା?
ସ୍ତମ୍ଭର ଉଚ୍ଚତା।
ସ୍ତମ୍ଭର
ତାହେଲେ କିଛି ଅସୁବିଧା ନାହିଁ। କିଛି ଦେ, ମୁଁ ସବୁ କାଢି ଦଉଛି, ହେଲା। ତ ଇଏ ଛାଇ ପାଇଗଲେ କି ନାହିଁ ପିଲାମାନେ? ହୁଁ, ପାଇଲେ ନା ନାଇଁ ପିଲାମାନେ?
ହୁଁ।
ହ୍ୟାଲୋ।
ଆଜ୍ଞା ସାର୍।
ଇଏ ପାଇଲା 24 ବାଇ ରୁଟ୍ 3 ମାଇନସ୍ 1।
ଆଜ୍ଞା ସାର୍।
ତ ଇଏ କେତେ ହବ? 24 by root 3 minus 1 plus 24 କି ନାହିଁ କୁହ? ଇଏ 24 ତାଠାରୁ ବଡ କି ନାହିଁ? ହୁଁ?
ଆଜ୍ଞା ସାର୍।
ହଁ କି ନାହିଁ?
ହୁଁ।
ତାପରେ ତମେ କୋଉ ଟ୍ରାଙ୍ଗେଲରେ ପକେଇ ଦିଅ ଗୋଟେ। Tan 60 is equal to କେତେ? ମୁଁ ଲେଖିଲି AB divided by ଏଇଟା କେତେ ପିଲାମାନେ? AC 24 by Root 3 minus 1, ହଁ କି ନାହିଁ?
ଆଜ୍ଞା sir. ହୁଁ।
ତ AB is equal to 24 by root 3 minus 1 into କେତେ? Tan 60। ଇଏ ହେଲା ଆନ୍ସର। କିଏ ବୁଝିପାରିଲାନି କୁହ? କୁହ। ଘୋଷିକି ଆନ୍ସର କାଢିବାର ନାହିଁ, ବୁଝିବାର ଅଛି କ୍ୱେଶ୍ଚିନ୍ ଟା କଣ। ତ ମୁଁ ସବୁ ଛାଇ ବି କାଢିଦେବି।
ସାର୍, ସେଇଟା ଟିକେ
ହଁ, କୁହ, କିଛି ଅସୁବିଧା ନାହିଁ।
ସାର୍, ସାର୍, ସେଇଟା ଟିକେ ଆଉଥରେ ଏବି ଟା କେମିତି ବାହାରିଲା ସାର୍, ସେଇଠି ଟିକେ ବୁଝିହେଲା ନା।
ପଚାର।
ଆଉ ସବୁ
ଏ ବି କୋଉ ଟ୍ରାଙ୍ଗେଲ ରେ ପକେଇ ଦିଅ ତମେ, କୋଉ ବି ଟ୍ରାଙ୍ଗେଲ ପକେଇ ଦିଅ, ହେଲା କି ନା? Tan 45 ପକା, tan 60 ପକା। ମୁଁ ଏଠି tan 60 ପକେଇଦେଲି। Tan 60 is equal to କଣ ହବ କୁହ? Tan 60 is equal to କଣ ହବ? AB by AC।
by AC.
AB by AC ରେ କେତେ ଭ୍ୟାଲୁ ପାଇଲ? 24 by root 3 minus 1। ଏଇଠି କାଢିଛି କି ନାଇଁ x ଟା?
ହୁଁ।
ହଁ କି ନାଇଁ ପିଲାମାନେ?
ହୁଁ।
ହଁ, x ର ଭ୍ୟାଲୁ ପାଇଲ, ତାପରେ ଏଇଠି ପକେଇଦେଲ, ଆନ୍ସର ବାହାରିଯିବ। ଯୋଉ ଟ୍ରାଙ୍ଗେଲ ପକେଇଲେ ବାହାରିଯିବ। ଯଦି କହିବ ଆଉ ଥରେ ବୁଝେଇ କୁହ। ମୁଁ ଲମ୍ବା ବୁଝେଇଲି କାହିଁକି ନା ବହୁତ ଗୁଡାଏ ଜିନିଷ ତମେ ବୁଝିପାରିବ। ଇଏ ଛାଇର ଦୈର୍ଘ୍ୟ ବି ବୁଝିପାରିବ, ଇଏ ଛାଇର ଦୈର୍ଘ୍ୟ ବି ବୁଝିପାରିବ, ଏଇଟା ବି ବୁଝିପାରିବ। ଏଇ ତିନିଟା ଜିନିଷ ବୁଝେଇଲି, ହେଲା। କିଏ ବୁଝିପାରିଲାନି କୁହ, ଆଉ ଥରେ ବୁଝେଇଦେବି, କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା ସାର୍।
ଧୀରେ ଧୀରେ ବୁଝ ଯେମିତି ଆଉ।
ସାର୍, ଉଭୟରେ ଉଭୟରେ ଏ ବି ଥିବାରୁ ସେଟା ଇକ୍ୱାଲ ହେଇଗଲା ତା ସହିତ x plus 24।
ଉଭୟର ଏ ବି ଏ ସମାନ ଅଛି। ମୁଁ ଏଠି ପାଇଲି tan 45 is equal ଏତିକି, tan 60 is equal ଏତିକି। ତ ମୁଁ ଏଠି ଲେଖିପାରିବି AB is equal to x plus 24 into tan 45 ଲେଖିପାରିବି କି ନାହିଁ? ତ ଏଠି ବି ଲେଖିବି AB is equal to x into tan 60।
ଆଜ୍ଞା ସାର୍।
ତ AB is equal to AB କରିଦେଲି, ମୋର ଆନ୍ସର ପାଇଗଲି କି ନାହିଁ? ଏଠି x ଛାଇର ଦୈର୍ଘ୍ୟ ପାଇଗଲେ, ଛାଇର ଦୈର୍ଘ୍ୟ ପାଇଗଲେ। ଇଏ ଛାଇର ଦୈର୍ଘ୍ୟ ଯଦି ପଚାରିଥାନ୍ତା, ମୁଁ କହିପାରିଥାନ୍ତି। ତାପରେ ଯଦି ମତେ ଲୋକର ହାଇଟ୍ ବି କହିଛି, ମୁଁ କାଢିପାରିବି। ତ ତିନିଟା ଜିନିଷରୁ ଯୋଉଟା ପଚାରିବ, ତମେ କହିପାରିବା ଦରକାର। ଖାଲି ଗୋଟେ କ୍ୱେଶ୍ଚନ ମନେ ରଖିବାର ନାହିଁ, ମୋର ଏ ବି ବାହାରିଗଲା, ମୋର ହେଇଗଲା। ମୁଁ ଯେ ଏଇ କ୍ୱେଶ୍ଚନ ପଚାରିବି ଏ ସି ଏ ଡି କେତେ, ପିଲା କହିବେ ଆମର କୋର୍ସ ନାହିଁ। ବୁଝିଲା କି ନାହିଁ? ବୁଝିଲ ନା ନାଇଁ କୁହରେ ପିଲାମାନେ, ନା ଆଉଥରେ ବତେଇବି?
ଆଜ୍ଞା ସାର୍।
ହୁଁ, ତ ଆକୁ ମୁଁ ସମରି କରିଦଉଛି ନର୍ମାଲ ସମରିରେ, ହେଲା କି ନାହିଁ? ଦେଖ ପିଲାମାନେ, ଯେ ବୁଝିଛ ଭଲ କି ବୁଝ। ତ ଇଏ ହେଲା ମୋର ଗଛ ଏ ବି, ଓକେ, ଠିକ ଅଛି। ତ ଇଏ ହେଲା ମୋର ଗୋଟେ କଣ, ସୂର୍ଯ୍ୟଙ୍କର କୌଣିକ ଉନ୍ନତି ଅବନତି। ଏଇଠି ଗାର ଟାଣିଦେଲେ, ଇଏ ହେଲା ଧରାଯାଉ ଆଲଫା ଡିଗ୍ରୀ, ଇଏ ହେଲା ବିଟା ଡିଗ୍ରୀ। ଓକେ ପିଲାମାନେ, ବୁଝିଲ କି ନାହିଁ? ହ୍ୟାଲୋ, ବୁଝିଲ ନା ନାଇଁ?
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ତାହେଲେ ମତେ କୁହ, ଏଇଟା ବିଟା ଯଦି ଏଇଟା ହବ କି ନାହିଁ ବିଟା, ଏଇଟା ହବ କି ନାହିଁ ଆଲଫା? କୌଣସି ଆଙ୍ଗେଲ ଦେଇଦେଲେ ବି ତମେ କରିପାରିବ। ବୁଝିଲ ନା ନାଇଁ ପିଲାମାନେ? ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍।
ତ ମୁଁ ଯଦି ଲେଖିଲି, ଧରାଯାଉ ସେ ମତେ ଦେଇଛି ଏ ବି କାଢିବାକୁ ଦେଇଛି, ଠିକ ଅଛି ନା? ଏ ବି କାଢିବାକୁ ଦେଇଛି, ଠିକ ଅଛି ନା? ତ ମୁଁ ଧରାଯାଉ ଛାଇ କହିଲି, ଏଇଠୁ ଏତିକି ଛାଇ ହେଲା, ଏଇଟା ହେଲା ଏ ସି ଡି ହେଲା। ତ ଇଏ ହେଇଗଲା, ମୁଁ କହିଲି ଏକ୍ସ, ଇଏ ହେଇଗଲା କି ନାଇଁ ୱାଇ କୁହ ପିଲାମାନେ? ଦିଟା ଛାଇ ଏକ୍ସ ଆଉ ୱାଇ ଲେଖିଦେଲି, ଚଳିବ? ହଁ ପିଲାମାନେ, ବୁଝିଲ ନା ନାଇଁ? ଯେତେବେଳେ ଆଲଫା Degree, ଆଲଫା ଡିଗ୍ରୀରେ ଯେତେବେଳେ ଥିଲା, ତାର ଛାଇ ଥିଲା ଏକ୍ସ, ଠିକ ଅଛି ନା?
X ଆଉ Y।
ଯଦି ବିଟା ଡିଗ୍ରୀ ହେଲା, ଠିକ ଅଛି, ତାର ଛାଇ ହେଲା କେତେ? ସରି, ବିଟାରେ ହେଲା କେତେ? ଏକ୍ସ, ହଁ, ଆଲଫାରେ ହେଲା କେତେ? ୱାଇ। ବୁଝିଲା ନା ନାଇଁ?
Y।
ଛାଇ ଦିଟା ପାଇଲେ କି ନାଇଁ?
ଏକ୍ସ ୱାଇ, ଆଜ୍ଞା ସାର୍।
ପିଲାମାନେ, ବୁଝିଲ କି ନାଇଁ ପିଲାମାନେ?
X Y.
ହଁ, ୟାର ଛାଇ ହେଲା ଏକ୍ସ, ୟାର ହେଲା ଛାଇ ୱାଇ ହେଲା, ବୁଝିଲା?
ୱାଇ।
ଠିକ ଅଛି। ତ ସିଏ ଆମକୁ ଦେଇଥିଲା କଣ? Y minus x is equal to 24 ଦେଇଥିଲା କି ନାଇଁ? ଏଇଠୁ ଏତିକି ବଢି ଯାଇଥିଲା 24। ପଚାରିଥିଲା କି ନାଇଁ 24? ହଁ କି ନାଇଁ? ଆଲଫା ଜାଗାରେ ସେ କଣ ଦେଇଥିଲା? 60। ଏଠି ଦେଇଥିଲା କେତେ? 45। ବୁଝିଗଲା କି ନାଇଁ? ବୁଝିଲା ନା ନାଇଁ? ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ସବୁ ଧୀରେ ଧୀରେ କରିଦଉଛି। ତାହେଲେ ମୁଁ କଣ ଲେଖିବି? ପ୍ରଥମ ଟ୍ରାଙ୍ଗଲ ରୁ ଲେଖିବି tan beta is equal to କଣ ଲେଖିବି? ଏ ବି ବାଇ କଣ ଲେଖିବି? ଏକ୍ସ କି ନାହିଁ?
A B by X.
This is A B by x ଲେଖିବି କି ନାହିଁ କୁହ?
ହୁଁ ହୁଁ।
ପିଲାମାନେ, ହଁ, ତ ମୁଁ ଲେଖିଲି ଏ ବି ଗଛର ଉଚ୍ଚତା is equal to କେତେ?
ଆଜ୍ଞା।
ଏକ୍ସ ଇଣ୍ଟୁ tan beta କି ନାହିଁ କୁହ?
Tan theta.
ହେଲା, ଗଛର ଉଚ୍ଚତା ଡାଇରେକ୍ଟ ପାଇଗଲି ନା ନାଇଁ? ମୁଁ ଯଦି ଛାଇ ଯଦି ତୁମକୁ ଯଦି ଛାଇର ଭ୍ୟାଲୁ ଦେଇଦେବି, ପିଲାମାନେ, ତାହେଲେ ମତେ ଡାଇରେକ୍ଟ ତମେ କହିପାରିବ, ଏକ୍ସ ଯଦି ଦେଇଛି ତାହେଲେ ମୁଁ ଏ ବି ଟା ପାଇଯିବି କି ନାହିଁ?
ସାର୍।
କେତେ ନା ଏକ୍ସ ଇଣ୍ଟୁ tan beta. ବୁଝିଲ କି ନାହିଁ?
X into
ଆଜ୍ଞା।
ଓକେ, ଭଲ କି ବୁଝ ରେ ଭାଇ। ତାପରେ ମତେ କୁହ, ସେକେଣ୍ଡ ଡାଇଗ୍ରାମ ରେ ମୁଁ ଯଦି କହିଲି tan alpha, tan alpha କେତେ ହବ ପିଲାମାନେ କହିଲ? ଏଇଟାରେ A B by Y.
A B by
A B by Y କି ନାହିଁ? ହଁ କି ନାହିଁ?
ହୁଁ ହୁଁ।
ୱାଇ ଏଇଟା କି ନାହିଁ? ୱାଇ ଏଇଟା ୱାଇ କି ନାହିଁ? ଦେଇଛି ନା ଛାଇଟା ୱାଇ?
ହୁଁ।
ତାହେଲେ ମତେ କୁହ, ଏଇଠୁ ଏ ବି କେତେ ପାଇଲି? ୱାଇ ଇଣ୍ଟୁ tan ଆଲଫା କି ନାହିଁ କୁହ?
ହୁଁ।
ସାର୍, ହଁ। ସାର୍।
ତ ଦିଟା ଯାକ
ହଁ ସାର୍।
ତାହେଲେ ମତେ କୁହ, ଏ ବି ଛାଇ ଗଛ ତ ସେମ୍ ଅଛି। ତ ମୁଁ ଲେଖିଲି ଏକ୍ସ ମାନେ କଣ? ଛାଇ ଦୈର୍ଘ୍ୟ ଇଣ୍ଟୁ କେତେ ଲେଖିଲି? Tan beta is equal to ଛାଇ ଦୈର୍ଘ୍ୟ ଇଣ୍ଟୁ tan ଆଲଫା କି ନାହିଁ ପିଲାମାନେ କୁହ? ହଁ।
ଏବେ ବି ସମାନ ଥିବ।
ପିଲାମାନେ?
ହଁ ସାର୍।
ହେଲା କି ନାହିଁ? ତାପରେ ତମ କ୍ୱେଶ୍ଚନ ଅନୁସାରେ ଦେଖ, ତମ କ୍ୱେଶ୍ଚନ ଅନୁସାରେ ଦେଖ, ବିଟା ହେଲା 60, ଆଲଫା ହେଲା 45।
ହଁ।
ଓକେ, ଠିକ ଅଛି। ହ୍ୟାଲୋ?
ହୁଁ।
ପିଲାମାନେ?
ଆଜ୍ଞା ସାର୍।
ବିଟା 60, ଆଲଫା 45।
ତାହେଲେ ୱାଇ କେତେ ହବ? ଏକ୍ସ ପ୍ଲସ 24 ଦେଇଛି କି ନାହିଁ ପିଲାମାନେ କୁହ?
ୱାଇ।
24 ମିଟର ବଢି ଯାଇଛି କି ନାହିଁ?
ହଁ, ଏକ୍ସ ପ୍ଲସ୍ ଆଜ୍ଞା ସାର୍।
ଆଁ? ତାହେଲେ ଏକ୍ସ ଇଣ୍ଟୁ କେତେ? ଟ୍ୟାନ ବିଟାର ଭ୍ୟାଲୁ କେତେ ଅଛି? 60 is equal to y ର ଜାଗାରେ ଲେଖିଲି ଏକ୍ସ ପ୍ଲସ 24 ଇଣ୍ଟୁ ଟ୍ୟାନ 45। ସରିଗଲା, ଖତମ। ଓକେ।
ହଁ ସାର୍।
ଯିଏ ଏଇଟା ବୁଝିଗଲା, କଣ ଲେଖିଲି, ଏଇଟା ଗୋଟେ ମିନିଟରେ ଆନ୍ସର ହେଇଯିବ। ତ ଏଇଠୁ ମୁଁ ଏକ୍ସ ପାଇବି କି ନାହିଁ ପିଲାମାନେ? ପାଇଲି କି ନାହିଁ ଛାଇ?
ସାର୍।
ଛାଇ ପାଇ, ହଁ, ଏଇ ଯଦି ଛାଇ ପାଇଗଲି, ତାହେଲେ ଏଇଠି ପକେଇଦେଲି ଏକ୍ସ ଇଣ୍ଟୁ ଟ୍ୟାନ ବିଟା, ମୁଁ ଏ ବି ପାଇବି କି ନାହିଁ କୁହ?
ଯେ ଯୋଉ ବାଟରେ ହେଲେ ଏବେ ମିଳିଯିବ।
ସ୍କ୍ରିନଶଟ ମାର, ସ୍କ୍ରିନଶଟ ମାର। ତାପରେ ମତେ କିଏ କହିବ କି y କେତେ, ତାହେଲେ ତମେ କଣ କରିବ ନା x ସାଙ୍ଗରେ 24 ମିଶେଇ ଦବ, ହେଇଗଲା। ଯଦି ମତେ କିଏ କହିବ ଏ ଟ୍ରାଙ୍ଗଲ ରୁ କାଢିକି କହ ଏ ବି, ମୁଁ କାଢି ପାରିବି ନା? ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଏତେ ସମୟ ଦବାର କାରଣ ହେଲା, ଏତେ ସମୟ କାରଣ ହବାର କଣ ହେଲା, ତୁମକୁ ଇଏ ଛାଇ ପଚାରିପାରେ, ଇଏ ଛାଇ ପଚାରିପାରେ, କିମ୍ବା ୟାର ଉଚ୍ଚତା ପଚାରିପାରେ।
X plus
ଏଠି ତିନୋଟି କ୍ୱେଶ୍ଚନ ବନିବ, ବୁଝିଲା ନା ନାହିଁ? ଦେଇଥିବ କଣ ନା ଅବନତି ଦେଇ ଦେଇଥିବ ଦିଟା। ଯିଏ ବୁଝିଗଲା ଏଇ କ୍ୱେଶ୍ଚନ ର ମଜା ନବ। ଏଇଟା ହଉଛି ସର୍ଟକଟ। ଏଇଟା ଯିଏ ବୁଝିଦବ, x ହଉଛି କଣ? ଛାଇ ଗୁଣନ tan beta. କେତେ? ଛାଇ ଗୁଣନ tan beta is equal to ଇଏ ଛାଇ ଇଣ୍ଟୁ tan beta alpha. ଏତିକି ଯିଏ ବୁଝିଗଲା, ଗୋଟେ ସେକେଣ୍ଡ ଆନ୍ସର କରିଦବ। ବୁଝିଲା ନାଇଁ? କାହିଁକି ଛାଇ ଇଣ୍ଟୁ ଛାଇ କଲି ନା ଉଚ୍ଚତା ସମାନ ଅଛି, ଏ ବି ଏଠି ବି ସମାନ ଅଛି, ଏ ବି ସମାନ ଅଛି। ବୁଝିଲା ନା ନାଇଁ?
ସବୁଠୁ ସମାନ ହେଇଗଲା।
ହୁଁ।
ଛାଇ ଦିଟା ସମାନ।
ଏଇଟାକୁ ମତେ କରିକି ଦବ। ହଁ, ଛାଇ ସମାନ କେମିତି ହେଲା? ହାଇଟ୍ ସମାନ ଅଛି, ଗଛର ହାଇଟ୍ ସମାନ ଅଛି, ତେଣୁକରି ଛାଇ ବାଇ ଛାଇ ହେଲା। ହେଲା କି ନାଇଁ? ଛାଇ ଇଣ୍ଟୁ tan beta is equal to ଛାଇ ଇଣ୍ଟୁ tan।
ଛାଇ by
ବୁଝିଲା ନା ନା?
ଛାଇ ଇଣ୍ଟୁ tan।
ହେଲା, ବୁଝିଲ କି ନାଇଁ? ଓକେ।
ଉଚ୍ଚତା ସମାନ ଥିବାରୁ।
ଏ ବି ସମାନ ଅଛି ନା, ଏ ବି ଏପଟେ ସମାନ ଅଛି, ଏ ବି ସମାନ ଅଛି। ତ ଗଛର ହାଇଟ୍ ଏଠୁ କାଢିଲି, ଏ ଟ୍ରାଙ୍ଗଲ ରୁ ଗଛର ହାଇଟ୍ କାଢିଲି, ଆଉ ବଡ ଟ୍ରାଙ୍ଗଲ ରୁ ଗଛର ହାଇଟ୍ ଟ୍ରାଙ୍ଗଲ କାଢିଲି, ଦି ଜଣଙ୍କର ଗଛ ହାଇଟ୍ ଟ୍ରାଙ୍ଗଲ ସମାନ ଅଛି। ତାହେଲେ ଛାଇ into tan beta is equal to ଛାଇ ଇଣ୍ଟୁ tan alpha ହେଇଗଲା। ତ this is my shortcut answer. ତାପରେ ତମକୁ ଯାହା ଦେଇଥିବ ସେଇଠି ପଚାରିଦବ। ଯଦି ବିଟା ଦେଇଛି, ଆଲଫା ଦେଇଛି, ଗୋଟେ ଛାଇ ଦେଇଛି, ଆଉ ଗୋଟେ ଛାଇ ପଚାରିବ। ଆଉ ଯଦି ଦିଟା ଛାଇ ଦେଇଛି, ହଁ, ପଚାରିବ। ବିଟା ଦେଇ ଦେଇଛି, ଆଲଫା ପଚାରିବ। ଏମିତି ବହୁତ ଜିନିଷ ପଚାରିବ। ଏଠୁ ପାଞ୍ଚଟି କ୍ୱେଶ୍ଚନ ହେଇପାରିବ। ଯିଏ ଏଇ ଗୋଟିଏ କ୍ୱେଶ୍ଚନ ବୁଝିଗଲା, ସବୁ କରିଦେଇ ପାରିବ। କେତେବେଳେ ଆଲଫା ପଚାରିବ, କେତେବେଳେ ବିଟା ପଚାରିବ, କେତେବେଳେ ବଡ ଛାଇ ପଚାରିବ, କେତେବେଳେ ଛୋଟ ଛାଇ ପଚାରିବ, କେତେବେଳେ ଉଚ୍ଚତା ପଚାରିବ, ସମସ୍ତେ କରିପାରିବ ଯଦି ଏଇ ଗୋଟିଏ ସଲ୍ୟୁସନ ମନେ ରଖିବ। ବୁଝିଲ ନା ନା?
ଆଲଫା ପଚାରିବ, ବିଟା ପଚାରିବ।
କିଛି ପଚାରି ପାରିବ। ଆଲଫା ପଚାରୁ, ବିଟା ପଚାରୁ, ଯାହା ପଚାରୁ, ତମକୁ ଏଇ ଫର୍ମୁଲାର ଆନ୍ସର ବାହାରି ଯିବ। ଯିଏ ବୁଝିଗଲା ହାଇଟ୍ ସମାନ ଅଛି, ଏଇ ଟ୍ରାଙ୍ଗଲ ଏଇ ଟ୍ରାଙ୍ଗଲ ପକେଇକି ସେ ସବୁ କାଢି ଦେଇ ପାରିବ। ବୁଝିଲା ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚନ। ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଦେଖ, ଆଗ କ୍ୱେଶ୍ଚନ ଟା ମୁଁ ବୁଝେଇ ଦଉଛି, ତାପରେ ତମକୁ ପେପରରେ ବୁଝେଇବି, ହେଲା? ଠିକ ଅଛି। ତାହେଲେ କେତେ ନମ୍ବର ଗଲା ପିଲାମାନେ? ଏଟା 10 ନମ୍ବର ଯିବା, ହେଲା? ଠିକ ଅଛି। ଓକେ, ଦେଖ।
ଆଠ।
10 ନମ୍ବର ଦେଖ।
ଆଠ ହେଇଗଲା, ଆଠ ହେଇଗଲା।
ହଁ।
9 ନମ୍ବର, 9 ନମ୍ବର।
ହଉ, 9 ନମ୍ବର କରିବା, ହେଲା? ଭଲ କି ବୁଝ, ହେଲା? ଥରେ ସାରିଦିଅ, କାଲିଠୁ ଜିଓମେଟ୍ରି ଟ୍ରାଙ୍ଗଲ ପଢେଇବି। ଟ୍ରାଙ୍ଗଲ ତମର ପୁରା ଆଉ ହଜିବନି, ହେଲା? ଠିକ ଅଛି। 9 ନମ୍ବର କଣ ଦେଲା? ଗୋଟେ ସମତଳ ଭୂମିରେ 40 ମିଟର ବ୍ୟବଧାନରେ ଦୁଇଟି ଖୁମ୍ବ ଅଛି, ହେଲା? ଇଏ ହେଲା ଗୋଟେ ଖୁମ୍ବ, ଠିକ ଅଛି କି ନା? ଇଏ ଗୋଟେ ଖୁମ୍ବ, ଆଉ ଗୋଟେ ଖୁମ୍ବ ଏପଟରେ ଅଛି, ହେଲା? 40 ମିଟର ବ୍ୟବଧାନରେ, ହେଲା? ବୁଝିଲେ କି ନାହିଁ ପିଲାମାନେ? ଓକେ।
ହଁ।
ହେଲା। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଦୁଇ ଗୁଣ। ଯଦି ଇଏ ହେଲା x, ଇଏ ହବ କି ନାହିଁ 2x? ହଁ। ଖୁଣ୍ଟ ଦ୍ୱୟ ସେମାନଙ୍କର ପାଦ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ ବିନ୍ଦୁରେ ଯେଉଁ ଉତ୍ପନ୍ନ କରନ୍ତି, ମଧ୍ୟ ବିନ୍ଦୁ ହେଲା ଏଇଟା, ଯୋଉ ଆଙ୍ଗଲ ଉତ୍ପନ୍ନ କରନ୍ତି ସେମାନେ ପରସ୍ପର ଅନୁପୂରକ। ଗୋଟିଏ ଯଦି ହେଲା ଥିଟା, ଆଉ ଗୋଟେ ହେଲା 90 ମାଇନସ ଥିଟା। ବୁଝିହେଲା ନା ନାହିଁ ପିଲାମାନେ? ହଁ, ଇଏ ହେଲା 20, ଇଏ ହେଲା 20। ୟାକୁ ଯଦି କହିଲି ଏ ବି, ୟାକୁ କହିଲି ସି ଡି, କିଛି ଅସୁବିଧା ଅଛି ପିଲାମାନେ? ହେଇଗଲା? ହଁ, ହେଲା ନା ନାଇଁ? କିଏ ବୁଝିପାରିଲାନି? କ୍ୱେଶ୍ଚିନ୍ ବୁଝିଲା ନା ନାଇଁ କୁହ। ହ୍ୟାଲୋ?
ଆଜ୍ଞା ସାର୍।
ହ୍ୟାଲୋ?
ସାର୍, ହଁ ସାର୍, ହଁ।
କ୍ୱେଶ୍ଚନ ବୁଝିପାରିଲ ପିଲାମାନେ? ଓକେ, ତ ମତେ କୁହ।
ଆଜ୍ଞା।
ଏଇଠୁ ଲେଖିବି ଯଦି tan theta, କଣ ଲେଖିବି ପିଲାମାନେ? ସେ ଦେଇଛି କଣ କାଢିବାର ଅଛି? ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। X କାଢିଲେ ହେଇଯିବ। Tan theta କେତେ ଲେଖିବି? X by 20 କି ନାଇଁ କୁହ?
ସାର୍, ହଁ।
ହେଲା କି ନାଇଁ ପିଲାମାନେ? X by 20 କି ନାଇଁ? ହଁ ପିଲାମାନେ?
ହଁ।
ଉଚ୍ଚତା ବାଇ ଭୂମି। ତାହେଲେ ମତେ କୁହ, tan of 90 minus theta କେତେ ହବ? କେତେ ହବ? 2x by 20 କି ନାଇଁ?
ହୁଁ।
ହଁ କି ନାଇଁ ପିଲାମାନେ?
X by 10।
Okay, ମତେ କୁହ, tan 90 minus theta କେତେ?
Cot theta.
Cot theta.
Okay, this is cot theta is equal to 2x by 20. ତ ମୁଁ ଲେଖିପାରିବି tan theta is equal to 20 by 2x ଲେଖିପାରିବି?
ହୁଁ।
ତ tan theta 20 by 2x, tan theta is equal to x by 20। ତାହେଲେ ମୁଁ ଲେଖିପାରିବି କଣ ନା x by 20 is equal to 20 by 2x।
Tan theta ର ଦିଟା ମୂଲ୍ୟ ବାହାରିଲା ଆଜ୍ଞା।
ଲେଖିପାରିବି? ହେଇଗଲା?
ସାର୍।
ତାହେଲେ ମୋର ଫାର୍ଷ୍ଟ କ୍ୱେଶ୍ଚନ କେତେ ହେଲା ନା 2x square is equal to 400, x square is equal to 200, x is equal to 100 root 2। ବୁଝିଲା ନା ନାହିଁ? ରୁଟ ଓଭର ମାରିଦବ, ହେଲା? 10 root 2 10 root 2 ହେଲା କି ନାହିଁ ପିଲାମାନେ କୁହ?
sir, ହଁ।
ହୁଁ।
ସରିଗଲା। ଆଉ କଣ? ଇଏ ହେଲା 10 root 2, ଇଏ ହେଲା 20 root 2। ସରିଗଲା। ଆଉ କିଛି ଅଛି?
ସାର୍, ସେ ଯୋଉ ଇଏ ଦିଟା 40 ମିଟର ବ୍ୟବଧାନ ରହିଲା, ତାର ଯୋଉ ମଧ୍ୟବିନ୍ଦୁ ହେଲା
ମଧ୍ୟବିନ୍ଦୁରେ ଯୋଉ ଆଙ୍ଗେଲ କରନ୍ତି ଉତ୍ପନ୍ନ ହେଲା କି ନାଇଁ? ସେ ଦିଟା କମ୍ପ୍ଲିମେଣ୍ଟାରୀ। ତ ଇଏ ହେଲା ଥିଟା, ଇଏ ହେଲା 90 ମାଇନସ ଥିଟା। ଖାଲି tan theta କୁ କରିଦେଲେ କାମ ଶେଷ। ଓକେ।
ସାର୍, ଉଭୟ କୋଣ ସୃଷ୍ଟି କରନ୍ତି ସେ ମଧ୍ୟବିନ୍ଦୁରେ।
ହଁ, ଏଇଠି ଦେଖୁ ଲେଖା ହେଇଛି ପରା, ଖୁଣ୍ଟ ଦ୍ୱୟ ସେମାନଙ୍କର ପାଦ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟ ବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ପରସ୍ପର ଅନୁପୂରକ। ଇଏ ଯଦି ଥିଟା, ସେଟା 90 ମାଇନସ ଥିଟା। ତ ଏଇଠୁ ଅବଜେକ୍ଟିଭ ତମକୁ ଦେଇଦବ, ଏଇଟା ହେଲା 30 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଆନ୍ସର କାଢ, ତମ ମାନଙ୍କର ଅବଜେକ୍ଟିଭ ବନିଯିବ ଏଇଟା।
ଆଜ୍ଞା ସାର୍।
ହେଲା କି ନାଇଁ? ମୁଁ ଯଦି ଏଇଟାକୁ ଗୋଟେ କ୍ୱେଶ୍ଚନ ଦେଇଦେବି, ହେଲା କି ନାଇଁ, ତାକୁ ବନେଇକି ତୁମକୁ ଦେଇଦେବି, ହେଲା କି ନାଇଁ? ସରି ସରି।
କଣ ହେଲା? ସାର୍ କୁଆଡେ ଗଲେ?
ପିଲାମାନେ, ହ୍ୟାଲୋ।
ହଁ ସାର୍, ହଁ ସାର୍, ହଁ।
ହଁ, ଯଦି ମୁଁ ତୁମକୁ ଏମିତି ଗୋଟେ କ୍ୱେଶ୍ଚନ ଦେଲି, କରିପାରିବ କି ନାହିଁ? ହଁ, ହ୍ୟାଲୋ। ଦେଖାଯାଉଛି କ୍ୱେଶ୍ଚନ? ଏଇ କ୍ୱେଶ୍ଚନ ସ୍କ୍ରିନରେ ଦେଖାଯାଉଛି? ହଁ, ହେଲା କି ନାହିଁ?
ଦେଖା ହଉନି ସାର୍।
ଠିକ ଅଛି, ଦେଖାଯାଉନି। ହଉ, ଠିକ ଅଛି, ଗୋଟେ ମିନିଟ ରୁହ। Share content. ଆରେ, ପର୍ସନାଲି ପଢିଲେ ନା ତୁମମାନେ ନିଜ ଡାଉଟ କ୍ଲିୟର କରିପାରିବ, ହେଲା। ୟୁଟ୍ୟୁବରେ ପଢିଲେ ସେ କଣ ଏତେ ବୁଲେଇକି କହିବ? ଦେଖାଗଲା କି ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ଏବେ କ୍ୱେଶ୍ଚନ ଦେଖାଗଲା? ଧର ମୁଁ କହିଲି ଏଇଟା 100 ମିଟର, ତାହେଲେ ଏଇଟା ତମେ ନେଲ 50, ଏଇଟା ନେଲ 50, ହଁ କି ନାହିଁ? ହଁ କି ନାହିଁ? ଏଇଠି ଲେଖିଲ tan 30 is equal to କେତେ ହେଲା? X by କେତେ? 50 କି ନାହିଁ?
X by 50।
ହଁ କି ନାହିଁ? ତ ଏଠି କେତେ ଲେଖିବ? Tan 60 is equal to କେତେ ଲେଖିବ? ଧରାଯାଉ ଦେଇଛି 3x by 50 କି ନାହିଁ?
3x 50। ହୁଁ।
Tan 60 is equal to 3x by କେତେ ହେଲା? 50। ସରିଗଲା। ଆଉ କଣ କରିବ? ତାକୁ ଡାଇରେକ୍ଟ କରିଦବ। ଏଇଠୁ ହେଲା 50 into tan 30 is equal to 50 into tan 60 କି ନାହିଁ? ସମାନ ହେଇଗଲା x by 3।
ସମାନ x।
X କାଟିଦେଲି ସବୁଥିରୁ। ହଁ।
X ରୁ କାଟିଦେଲେ ଆଜ୍ଞା ସାର୍।
ଏଟା କଣ କାଟିଦେଲ? କିଛି କାଟି ପାଇଲାନି। ଏଇ କ୍ୱେଶ୍ଚନ ବନେଇଲା। ହ୍ୟାଲୋ ହ୍ୟାଲୋ, ଏଇଟା ଦେଇଦେଇଥିଲ ତ 69। କିଛି ଅସୁବିଧା ନାହିଁ, ଏଭଳିଆ କ୍ୱେଶ୍ଚନ ବନେଇଦବ, ହେଲା। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ହ୍ୟାଲୋ।
ଆଜ୍ଞା।
10 ନମ୍ବର କରିବା। ଓକେ, ଭେରି ଗୁଡ। ଦେଖ, କ୍ୱେଶ୍ଚନ ବୁଝ ଏଇଠି, ହେଲା। ବୁଝି ସାର, ତାପରେ ଯିବା ପେପର, ହେଲା। ଦେଖ, 10 ନମ୍ବର କ୍ୱେଶ୍ଚନ କିଏ ପଢିଲା କହିଲ? ଅନ୍ତର୍ଜାମୀ, ଦେଖାଯାଉଛି? ହ୍ୟାଲୋ ହ୍ୟାଲୋ, ଅନ୍ତର୍ଜାମୀ।
ଗୋଟିଏ ଗଛର ଶୀର୍ଷରୁ, ହଁ ସାର୍, ହଁ।
ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତି 60 ଡିଗ୍ରୀ ଥିଲା, ହେଲା। ସେହି ଗଛରୁ ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲେଇ ଆସିଲେ ବସ୍ତୁର କୌଣିକ ଅବନତି 30 ଡିଗ୍ରୀ ହୁଏ। ଗଛର ଉନ୍ନତା ନିର୍ଣ୍ଣୟ କର। ବୁଝିଲା ନା ନାହିଁ? ଇଏ ହେଲା ତୁମର ଗଛ କି ନାହିଁ ପିଲାମାନେ? ଏ ବି, ହଁ କି ନାହିଁ? ଓକେ। ଗୋଟେ ବସ୍ତୁର କୌଣିକ ଅବନତି 60 ଡିଗ୍ରୀ ଥିଲା।
ଗଛ।
ହଁ, ଏଇଟା ଗଛ ହେଲା, ଠିକ ଅଛି, ଠିକ ଅଛି।
କୋଉଟା?
ତ ଏଇଠି ବସିଥିଲା କିଏ? ଅନ୍ତର୍ଯାମୀ, ହେଲା। ଠିକ ଅଛି। ସେ ଗୋଟେ ବସ୍ତୁକୁ ଦେଖୁଥିଲା, କୌଣିକ ଅବନତି କେତେ ଥିଲା? 60 ଡିଗ୍ରୀ ଥିଲା, ହେଲା। ଓକେ। ଏଇଠି ଥିଲା 60 ଡିଗ୍ରୀ, ବୁଝିଲା କି? ଏଇ ବସ୍ତୁଟା ଏଇଠି ଥିଲା, ଠିକ ଅଛି।
ବସ୍ତୁର
ସି ବସ୍ତୁଟା ଏଇଠି ଥିଲା, 60 ଥିଲା। ସେ କଣ କଲା? 1.5 ମିଟର ତଳକୁ ଓହ୍ଲେଇ ଆସିଲା। ଏ ରୁ 1.5 ମିଟର ତଳକୁ ପଳେଇ ଆଇଲା, ଡି କୁ ପଳେଇ ଆଇଲା, ବୁଝିଲା କି ନାଇଁ?
ହୁଁ।
ଡି କୁ ଯଦି ପଳେଇ ଆସିଲା, ସେ କହୁଛି କଣ ନା କୌଣିକ ଅବନତି କେତେ ହେଇଗଲା ପିଲାମାନେ? କେତେ ହେଇଗଲା?
କେତେ ହେଇଗଲା?
ସାର୍,
30।
30 ଡିଗ୍ରୀ ହେଇଗଲା କି ନାହିଁ? ତ ଏଇଟା ହେଇଗଲା କି ନାହିଁ 30 ଡିଗ୍ରୀ? ଏଇଟା ହେଇଗଲା କି ନାହିଁ 30 ଡିଗ୍ରୀ? ଏଇଟା 30 ହେଇଗଲା, ଏଇଟା 60।
ସାର୍। ଟୋଟାଲ
ଦେଖାଗଲା ନା ନାଇଁ? ହଁ।
ଟୋଟାଲ ଟା ସାର୍ 60, ଏଟା ହେଇଗଲା 30।
କ୍ୱେଶ୍ଚନ ଦେଖ, ଦେଖ, ଇଏ ହେଲା ଗଛ କି ନାହିଁ ପିଲାମାନେ? ଏ ବି।
ଆଜ୍ଞା।
ହଁ କି ନାହିଁ? ଏ ବି ଏଇଠି ବସିଥିଲା କିଏ? କିଏ ବସିଥିଲା?
ଅନ୍ତର୍ୟାମୀ।
ଅନ୍ତର୍ଯାମୀ ବସେଇଦବ। ହଁ, ଠିକ ଅଛି, ଅନ୍ତର୍ଯାମୀ ବସୁ। ତ ଗୋଟେ ବସ୍ତୁ ଏଇଠି ଅଛି ହେଲା ସି। ତ ସିଏ ତାକୁ କୌଣିକ ଅବନତି କେତେ ଥିଲା ଆଗେ କୁହ, କେତେ ଥିଲା?
60। 60।
60 ଡିଗ୍ରୀ କି ନାହିଁ? ହଁ, ତ ଏଇଟା 60 ଡିଗ୍ରୀ ହେଲା କି ନାହିଁ କୁହ? ଏଇଟା 60 କି ନାହିଁ?
ଆଜ୍ଞା।
କୌଣିକ ଅବନତି 60 ଡିଗ୍ରୀ ହେଇଗଲା।
ସାର୍।
ତ ଏଇଠୁ କଣ ହେଲା? ଅନ୍ତର୍ଯାମୀ ତଳକୁ ପଳେଇ ଆଇଲା। କେତେ? 150, 1.5 ମିଟର କି ନାହିଁ? 150 ମିଟର। 1.5 ମିଟର, 150 ମିଟର ନା କେତେ ମିଟର କୁହ?
150 ସେଣ୍ଟିମିଟର।
ସେଣ୍ଟିମିଟର ହଉ, ମିଟର ତ 1.5 ମିଟର ହେଲା। ଠିକ ଅଛି, ଆମର ଥାଉ ହେଲା। ତ ଏଇଠିକି ପଳେଇ ଆସିଲା, ଯେତେବେଳେ ଡି କୁ ପଳେଇ ଆସିଲା, ତ ତାର କୌଣିକ ଅବନତି କେତେ ହେଇଗଲା ପିଲାମାନେ କୁହ? କେତେ ହେଲା? 30 ଡିଗ୍ରୀ।
30 ଡିଗ୍ରୀ।
30 ଡିଗ୍ରୀ କି ନାହିଁ?
ଆଜ୍ଞା।
ହଁ, ଏଇଠି ତଳକୁ ପଳେଇ ଆସିଲା ଯଦି, ତ କୌଣିକ ଅବନତି ହେଇଗଲା ଏଇଟା 30 ଡିଗ୍ରୀ କି ନାହିଁ? ତ ଏଇ ଗ୍ରୀନ ଟା 30 ଡିଗ୍ରୀ ହେଲା କି ନାହିଁ କୁହ? ବୁଝିଲ ନା ନା?
ସାର୍, ଟୋଟାଲ ଟା
ଫାଷ୍ଟ ଥିଲା 60, ଏଇଠୁ ଏତିକି 60 ଥିଲା। ସେ ତଳକୁ ପଳେଇ ଆସିଲା 1.5 ମିଟର, ତ କୌଣିକ ଅବନତି ହେଇଗଲା 30 ଡିଗ୍ରୀ। ଏଇଠୁ ଏତିକି 30 ଡିଗ୍ରୀ ହେଲା କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିଲା ନାହିଁ ଆଗ କୁହ? କମିବ ତ ଡେଫିନେଟଲି। ଆଉ ବୁଝିଲ ନା ନାଇଁ ପିଲାମାନେ?
ଆଜ୍ଞା।
ହେଲା, ସେ କଣ କରିଛି? 30 ଡିଗ୍ରୀ ଗଛର ଉଚ୍ଚତା ନିର୍ଣ୍ଣୟ କର। ଠିକ ଅଛି, ମତେ ଦେଖ ଏଇଠି ପିଲାମାନେ, 1.5 ମତେ ଅଛି ହେଲା। ମତେ ଏଇଟା ପାଇଗଲେ ଗଛର ଉନ୍ନତି ପାଇଯିବି କି ନାହିଁ କୁହ?
ଆଜ୍ଞା ସାର୍, ଟୋଟାଲ ଗଛ।
ତ ଏଇଠି ଲେଖିଦେଲି ଏକ୍ସ, କିଛି ଅସୁବିଧା ଅଛି?
ନା।
ଠିକ ଅଛି, ଓକେ। ଚାଲ ଲେଖ, ନେଇଯାଅ, ଦିଟା ଟ୍ରାଙ୍ଗଲ ନେଇଯିବା। ଠିକ ଅଛି କି ନାହିଁ? ମୁଁ ଲେଖିଲି, ଧରାଯାଉ ବଡ ଟ୍ରାଙ୍ଗଲ ଟା ନଉଛି ଆଗ। ହଁ, ଏ ଏ ବି ସି ରେ ନଉଛି।
60 ଟୋଟାଲ କୋଣଟା।
Tan 60 କେତେ ହେଲା ପିଲାମାନେ?
Tan 60 ଯୋଉ AB by
X plus 1.5 divided by କେତେ? BC କି ନାହିଁ?
AC By AC by
This by this କି ନାହିଁ? Tan 60 ହେଇଗଲା। ହଁ ପିଲାମାନେ?
ଆଜ୍ଞା।
ଓକେ, ତାହେଲେ ମୁଁ ପୁଣି ଲେଖିଲି tan 30 କେତେ ହେଲା ପିଲାମାନେ କୁହ? X by BC କି ନାହିଁ?
ଆଜ୍ଞା ସାର୍, ସେଇ ଛୋଟ ତ୍ରିଭୁଜ, ଆଜ୍ଞା ସାର୍।
ହେଲା ନା ନାଇଁ କୁହ? X by BC କି ନାହିଁ?
ଆଜ୍ଞା।
ଦି ଜଣ ସମାନ କୋଉଟା ଅଛି? BC ସମାନ ଅଛି କି ନାହିଁ କୁହ?
ଆଜ୍ଞା ସାର୍, ଛୋଟ ତ୍ରିଭୁଜ ବଡ ତ୍ରିଭୁଜ।
ତାହେଲେ BC ସମାନ ଅଛି। ତାହେଲେ ମୁଁ ଲେଖିଦେଲି ଦେଖ direct, x plus 1.5 divided by tan 60 is equal to BC ଏଠି ହେଲା x by tan 30 ହେଇଗଲା କି ନାହିଁ ପିଲାମାନେ?
ହଁ ସାର୍, ହଁ।
ସାର୍, BC ଉଭୟରେ ଥିବାରୁ ସାର୍ BC କୁ କମନ ନିଆଗଲା।
BC କୁ କମନ କରିଦେ, ସଲ୍ୟୁସନ କାଢିବାର ଅଛି। ମୁଁ ମୋ ହିସାବରେ କହିଲି, ତମେ ଗୋଳେଇ ଘାଣ୍ଟି ହବାର ନାହିଁ। ତ ଏଠି ଦେଖ, BC ଦିଟାଙ୍କର ସମାନ ଅଛି, ମୁଁ ତ BC BC ସମାନ କରିଦେଲି। ତାହେଲେ ମୋର ଏଇ କ୍ୱେଶ୍ଚନ ହେଇଗଲା କି ନାହିଁ କୁହ? BC ଏପଟକୁ ପଳେଇଲା, ଇଏ ତଳକୁ ପଳେଇଲା, x plus 1 by 5 by tan 60 ହେଲା କି ନାହିଁ କୁହ? ହଁ କି ନାହିଁ?
ପଳେଇଲା। ଆଜ୍ଞା।
ଇଏ BC ଉପରକୁ ପଳେଇଲା, x by tan 30 ହେଇଗଲା କି ନାହିଁ? BC ସମାନ ଅଛି, ତ ୟାକୁ ୟାକୁ ସାଙ୍ଗେ ସମାନ କରିଦେବି।
ଆଜ୍ଞା sir, BC is equal to BC, ଆଜ୍ଞା ସାର୍।
BC BC ହେଇଗଲା। ତ ଏବେ tan 30 value ଜାଣିଛ କି ନାହିଁ କୁହ? Tan 30 value ଜାଣିଛ କି ନାହିଁ?
ଆଜ୍ଞା ସାର୍।
Tan 60 value ଜାଣିଛ କି ନାହିଁ? ପୁଟ୍ କରିବ, ସଲ୍ଭ କରିଦବ, x ର ଭ୍ୟାଲୁ ପାଇଯିବ।
ଆଜ୍ଞା।
ପାଇବ ନା ନାହିଁ କୁହ? ମୁଁ ତମ ପାଇଁ ଛାଡୁଛି କାମ।
ଆଜ୍ଞା ସାର୍। X ର ଭ୍ୟାଲୁ
x ର ଭ୍ୟାଲୁ ଛାଡିଗଲା, ତା ଦେହରେ 1.5 ମିଶେଇ ଦବ। ଦଶମ ପଢିଲଣି, ଯଦି x କାଢି ପାରିବ ନା, ମୁଁ କଣ?
ହଁ ସାର୍।
ଆଉ ଯଦି ମୁଁ ଲେଖେଇବି ଅ ଆ ହର୍ଷ ଟିକେ, କିଛି ଫାଇଦା ନାହିଁ। ମୁଁ ତମକୁ ଯେତେ ଜଲ୍ଦି ବେଶୀ ଭଲ ଜିନିଷ ବୁଝେଇ ପାରିବି। କିଏ ବୁଝିପାରିଲାନି କୁହ? ଯିଏ ବୁଝି ନ ପାରିଲା ପଚାର।
ବିସି ବିସି ଆଜ୍ଞା ସାର୍।
ବିସି ବିସି ଘୋଷନି। ଦେଖ, କନସେପ୍ଟ ହେଲା ଏଇଆ କି ମତେ ଏଠୁ ଆନ୍ସର କାଢିବାର ଅଛି, ହେଲା କି? ତ ମୁଁ ବିସି ସମାନ କଲି କାହିଁକି ନା ଏଠି ତ ଦିଟା ଟ୍ରାଙ୍ଗଲ ର ବିସି ଅଛି, କରିଦେଲେ ମୋର ଏଲିମିନେଟ ହେଇଯିବ ଗୋଟେ ଜିନିଷ। ସେତେବେଳେ ଦେଖ, ଏଇଠି ଯେତେବେଳେ ପଢେଇଥିଲି, ଏଠି ଏଟା ସମାନ ଥିଲା କି ନାହିଁ ହାଇଟ୍? ତ ମୁଁ ସମାନ ହାଇଟ୍ କରିଦେଲି। ଏଟା ନିଜର ସଲଭିଂ ଟେକ୍ନିକ, ନହେଲେ ବହି ହିସାବରେ ଘୋଷିକି ଯିବ, ତମ ବହି ହିସାବରେ କରିବ, କିଛି ଅସୁବିଧା ନାହିଁ। ବୁଝିଲ ନା ନାଇଁ ପିଲାମାନେ? ଓକେ।
ଓକେ।
ଓକେ, ଯିବା ନେକ୍ସଟ କ୍ୱେଶ୍ଚନ।
ବିସି ବିସି।
ଆରେ, √3 ଫୁଟ 3 ପକେଇବ ହେଲା, 1 ବାଇ √3 ପକେଇ ଗଣ୍ଟିବ। ଯଦି ନ ହଉଛି ତାହେଲେ ତମେ ଆଉ କଣ କହିବି ଆଉ ତମକୁ? ଠିକ ଅଛି, ଏଇଠି କଣ ଆନ୍ସର କାଢି ପାରିବନି ଏକ୍ସ? ହଁ, କୁହ। ହ୍ୟାଲୋ।
ହେବ ହେବ।
ଦଶମ ପଢିଲଣି, ଯଦି ଏତିକି ନ କରିବେ ଆଉ ଆଗକୁ ଯାଇ କଣ?
ଆଜ୍ଞା ସାର୍।
ଠିକ ଅଛି।
ଆରାମରେ।
ହଁ, ଆରାମରେ ହିଁ ହବା ପାଇଁ ମୁଁ ଛାଡୁଛି, ହେଲା କି ନାହିଁ? ଯଦି ନ ହଉଛି ତାହେଲେ ଜାଣିବ ତମେ ପଢୁନ। 11 ନମ୍ବର କ୍ୱେଶ୍ଚନ ଦେଖ, 11 ନମ୍ବର କ୍ୱେଶ୍ଚନ ଅଛି। ଠିକ ଅଛି, ତମକୁ କଲେ ହିଁ ଚଳିବ। ପରୀକ୍ଷାରେ ତୁମେ ହିଁ କରିବ, କୋଉ ସାର୍ ଦେବେନି ହେଲା। ଆଉ ସେଇଆକୁ ଲେଖିକି 7 ନମ୍ବର ଆଇଛି ଯେ ଘୋଷି ଦେଲେ ସେଟା ତୁମ ଜୀବନରେ କିଛି ଫାଇଦା ବି ହବନି। ଆଗକୁ ଯିବ, ସେଟାର ୟୁଜ ହିଁ ହବନି। ଚାକିରି କଲାବେଳେ କଣଟା କରିବ? ଚାକିରିରେ କଣ ତମ ଏଇ ଯାହାଟା ପଢିଛ ସେଇ କ୍ୱେଶ୍ଚନ ଆସିବ କି? ଓକେ, କେତେ ନମ୍ବର ଗଲା ପିଲାମାନେ? 10। 11 ନମ୍ବର ଯିବା ପିଲାମାନେ।
ଓକେ।
ସାର୍, 11।
ଆଜ୍ଞା ସାର୍।
11 ନମ୍ବର, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ, ଏଟା ଗୋଟେ 10 ମିଟର ଅଛି ଏ ବି, ବୁଝିହେଲା କି ନାହିଁ? ପିଲାମାନେ?
10 ମିଟର।
ଅଗ୍ରଭାଗ ଏକ ସମତଳ ଅବସ୍ଥିତ ମନ୍ଦିର ଶୀର୍ଷ, ଗୋଟେ ମନ୍ଦିର ତ ଡେଫିନେଟଲି ବଡ ହେଇଥିବ, ହଁ କି ନାହିଁ? ଠିକ ଅଛି କି ନାହିଁ? ଶୀର୍ଷ କୌଣିକ ଉନ୍ନତିର ପରିମାଣ ହେଲା 45 ଡିଗ୍ରୀ ଆଉ 30 ଡିଗ୍ରୀ ହେଲା, ଠିକ ଅଛି। ତ ହରାଇଜେଣ୍ଟାଲ ରୁ ଉପରକୁ ଗଲା କେତେ ପିଲାମାନେ? 45 ଡିଗ୍ରୀ କି ନାହିଁ ଉନ୍ନତି? ହଁ।
ସ୍ତମ୍ଭ ଉପରକୁ।
ଅବନତି ମାନେ ତଳକୁ, ମାନେ ଏଇଟା 30 ଡିଗ୍ରୀ କି ନାହିଁ କୁହ? ଏଇଟା 30 ଡିଗ୍ରୀ କି ନାହିଁ? କିଏ ବୁଝିପାରିଲାନି କୁହ?
ସ୍ତମ୍ଭରୁ ଅବନତି ହେଲା ଆଜ୍ଞା ସାର୍।
ହଁ, ଲମ୍ବରୁ ତୁ ବସିକି ଏଠି ଅନ୍ତର୍ଯାମୀ ଏଇଠି ବସିକି ମନ୍ଦିରର ଉପରକୁ ଚୂଡାକୁ ଦେଖୁଛି ଆଉ ତା ଇଏକୁ ଦେଖୁଛି। ତ ଯେତେବେଳେ ଉପରକୁ ଦେଖିଲା 45 ଡିଗ୍ରୀ ମୁଣ୍ଡ ଉଠେଇଲା, ଯଦି ତଳକୁ କଲା 30 ଡିଗ୍ରୀ ତଳକୁ କଲା। ବୁଝିଲା ନା ନାଇଁ ପିଲାମାନେ? ଆଁ?
ହଁ ସାର୍।
ଉନ୍ନତି ଅବନତି ତ ତମକୁ କହିଥିଲି ହରାଇଜେଣ୍ଟାଲ ରୁ କରିବ। ତ ଇଏ ଏ ବି କେତେ ଦେଇଛି ପିଲାମାନେ? 10 ମିଟର। ଇଏ ବି ହେଇଗଲା 10 ମିଟର, ହଁ କି ନାଇଁ? ଇଏ ହେଲା 30, ତାହେଲେ ଏଟା ହେଇଗଲା 30, ହଁ କି ନାଇଁ? ଇଏ ଦେଇଛି 45, ଏଇଟା କାଟିଦେଲେ ମୋର ହେଇଯିବ କି ନାଇଁ? ନ ବୁଝିଲା ଯଦି ଯିବା ପେପରକୁ ଏବେ, ବୁଝିହେଲା? ହୁଁ।
ସେଇଟା 45।
ଚାଲ।
ହଁ।
ଆଜ୍ଞା ସାର୍।
ଚାଲ, ଏବେ ପେପରରେ ଦେଖିବା, ଠିକ ଅଛି। ଦେଖ, ଏଇଟା ହେଲା ମୋର କଣ ନା ଅନ୍ତର୍ଯାମୀ ଏଇଠି ବସିଛି, ହଁ କି ନାଇଁ? ଏ ବି 10 ସେଣ୍ଟିମିଟର ଦେଇଛି କି ନାଇଁ? ବହି ଧରି ବସିବ।
ଆଜ୍ଞା ସାର୍।
10 ମିଟର ଏକ ସ୍ତମ୍ଭରେ ବହିଛି ଅନ୍ତର୍ଯାମୀ, ତାଠାରୁ କିଛି ଦୂରରେ ଗୋଟେ ମନ୍ଦିର ଅଛି, ବଡ ମନ୍ଦିରଟେ। ସେ ଯେତେବେଳେ ଉପରକୁ ଅନେଇଲା, କେତେ ଉପରକୁ ଅନେଇଲା ପିଲାମାନେ? କେତେ ଉନ୍ନତି କଲା?
45। 45।
ପିଲାମାନେ, 45 ଡିଗ୍ରୀ, ଭେରି ଗୁଡ। ତାପରେ ଯେତେବେଳେ ତଳକୁ ଅନେଇଲା, ତାହେଲେ କେତେ ତଳକୁ ଅନେଇଲା? ସରି, ଗୋଟେ ମିନିଟ।
30।
30 ଡିଗ୍ରୀ, ବୁଝିଲା ନା ନାଇଁ?
ପୁଣି ତଳକୁ
କାହାର ଡାଉଟ ଅଛି? ସରି ଭାଇ, 45 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ କି ନାହିଁ? ତଳକୁ ଉନ୍ନତି ମାନେ ଏଇଟା 30 ଡିଗ୍ରୀ ହେଲା କି ନାହିଁ? ବୁଝିଲା ନା ନାଇଁ?
ଆଜ୍ଞା ସାର୍, ଆଜ୍ଞା।
ତଳକୁ ଅନେଇଲା।
ତାହେଲେ ଏଇଟା ଯଦି 30, ତାହେଲେ ଏଇଟା 30 ହବ କି ନାହିଁ କୁହ? ତମମାନଙ୍କୁ ମୁଁ ବୁଝେଇବି ଏବେ। ମତେ କୁହ ପିଲାମାନେ, tan 30 କେତେ ହବ କହିଲ? କୋଶ୍ଚିନ୍ କଣ ଦେଇଛି ବୁଝନି। Tan 30 is equal to କେତେ ହବ? X by B C କି ନାହିଁ କୁହ? ଏ ବି ଗଲା, ଏଟା ହେଲା ସି ଡି ଇ ହେଲା, ମନ୍ଦିରଟା ହେଲା ଏତିକି। ମତେ କୁହ କଣ ଲେଖିବି ପିଲାମାନେ କୁହ? ଏ ବି ବାଇ ବି ସି ଲେଖିବି କି ନାହିଁ କୁହ?
BC।
A B by B C କି ନାହିଁ?
10 Bai
ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ ବି ସି କେତେ ହେଇଗଲା? A B by tan 30 କି ନାହିଁ କୁହ?
ହଁ।
ଏଇଠୁ କାଢିଲି। ହଁ, ତ ବି ସି କେତେ ହେଲା କୁହ? Tan 30 କେତେ?
ବିସି ସବୁଠୁ କଲେ ଆଜ୍ଞା ସାର୍, tan 30।
ହଁ, 1 by root 3।
10 by 1 by root 3।
ଆଜ୍ଞା ସାର୍।
ହଁ, ତ ଏଟା କେତେ ହେଲା? ଏ ବି ହେଲା 10, ତାହେଲେ ମୋର କେତେ ହେଇଗଲା?
ହଁ।
ନା 10 ରୁଟ୍ 3 ହେଇଗଲା କି ନାଇଁ କୁହ? ଏଇଟା 10 ରୁଟ୍ 3 ହେଲା କି ନାଇଁ କୁହ?
ଆଜ୍ଞା ସାର୍।
ପାଇଲି କି ନାଇଁ? Tan theta is equal to P by B, ତ 10 ରୁଟ୍ 3 ପାଇଗଲି ନାଇଁ? ତାହେଲେ ଏଇଟା 10 ରୁଟ୍ 3 ହବ କି ନାଇଁ କୁହ?
ସାର୍, ବିସି ହେଲା 10 ରୁଟ୍ 3 ତ।
ହଁ।
ଏ ବି
ତାହେଲେ ଏଠି 10 ରୁଟ୍ 3 ହବ ଆୟତ କ୍ଷେତ୍ର। ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ହଁ କି ନାଇଁ? ସିଧା ସିଧା ଟେମ୍ପଲ ଅଛନ୍ତି ନା, ତ ସବୁ 90 90, 10 ରୁଟ୍ 3 ହେଲା କି ନାଇଁ ପିଲାମାନେ? ହଁ।
ଆଜ୍ଞା ସାର୍।
ତାହେଲେ ମୁଁ ଏଇଠି ପକେଇଲି ଯଦି tan 45 is equal to କେତେ ପିଲାମାନେ?
Tan
D F DE divided by AD କି ନାଇଁ କୁହ?
AD।
ହଁ କି ନାଇଁ? This is DE by AD କି ନାଇଁ? Tan 45। P ବାଇ ବି କି ନାଇଁ?
ଆଜ୍ଞା ସାର୍।
ହଁ କି ନାଇଁ ପିଲାମାନେ?
D Bai AD, ଆଜ୍ଞା ସାର୍।
ଆଜ୍ଞା।
ଡି, ଏଇଟା ଡିଇ ନୁହଁ କି? ଏଇଟା ପରା ଇ, ଏଇଟା ଇ, ଏଇଟା ଇ କି ନାଇଁ? ଡିଇ ହେଲା। ଓକେ, ଠିକ ଅଛି। ମତେ କୁହ ଡିଇ କେତେ ହବ ଏଇଠି କୁହ? ଡିଇ is equal to କଣ ହବ? ଏ ଡି ଇଣ୍ଟୁ କେତେ? Tan 45, ହଁ କି ନାଇଁ?
ହଁ, ଏ ଡି
ଆରେ ଏଇଠି ରଖିଦେଲେ, ଏଇଟା ମଲ୍ଟିପ୍ଲାଏ କରିଦେଲେ, AD into tan 45, okay?
ଓହୋ।
ଠିକ ଅଛି। ଏଇଠି ଦେଖୁନ। ଏଇଠି ଏଇଟାକୁ ନେଇ ମଲ୍ଟିପ୍ଲାଏ କରିଦେଲେ ଡିଇ ପାଇଗଲି ନାଇଁ?
ଆଜ୍ଞା ସାର୍।
ହୁଁ, ଏଇଠି ଇଣ୍ଟୁ, ତ ଏଇଠି କେତେ ଅଛି? 10 root 3 into tan 45 କେତେ? Tan 45 କେତେ ଭାଇ କୁହ? ହଁ।
1।
1।
Is equal to କେତେ ହେଲା? 10 root 3। ତ ଏଇଠୁ ଏତିକି କେତେ ହେଇଗଲା? 10 root 3। ଇଏ କେତେ ଥିଲା? 10। ତ 20 ରୁଟ୍ 3 ହେଇଗଲା କି ନାଇଁ ଆନ୍ସର? ହୁଁ।
ସାର୍, ଡି ହେଲା 10 ରୁଟ୍ 3।
ହଁ, ଡି 10 ରୁଟ୍ 3 ହେଇଗଲା କି ନାଇଁ?
ହଁ ସାର୍।
ଏଇଠୁ ଏତିକି ଦେଲି 10 ରୁଟ୍ 3। ଇଏ ଆଗରୁ ଥିଲା 10, ଇଏ ଆସିଲା 10, ଇଏ 10, ସରି, ଇଏ ହେଲା 10 root 3 plus 10 is equal to କେତେ ହେଲା? 10 କମନ ହେଇଗଲେ ରୁଟ୍ 3 ପ୍ଲସ୍ 1। ଇଏ ହେଲା ଆନ୍ସର। ମୁଁ 20 ରୁଟ୍ 3 ଗଲତ ଲେଖିଦେଲି।
ହଁ sir.
Okay, 10 into root 3 ର ଭ୍ୟାଲୁ କେତେ? 1 ପଏଣ୍ଟ କେତେ?
1.732।
732, ହଁ କି ନାଇଁ? ପ୍ଲସ୍ 1 ଦେଖ କରିଦବ, ଯାହା ହବ ଆଉ। 10 ଇଣ୍ଟୁ 2.732 ଯାହା ଆସିବ। ଏଗୁଡ଼ା ପଡେ। କନସେପ୍ଟ କ୍ଲିୟର ହେଲା କି ନାଇଁ କହ?
AD, ଆଜ୍ଞା ସାର୍, AD into tan Sir, D is equal to AD into tan 45।
ଆଜ୍ଞା sir.
ଘୋଷୁଛୁ କାହିଁକି? ମୁଁ ବୁଝିପାରୁନି, ଘୋଷୁଛୁ କାହିଁକି?
DE ତ ଏଇଟା ଘୋଷୁଛୁ, ବୁଝିଲୁ କି ନା? ଏଇ ଟ୍ରାଙ୍ଗଲ ନେଲି ମୁଁ, 45 ର ଉଚ୍ଚତା ହେଲା ପି, ଏଟା ହେଲା ବି। ତ ମୁଁ tan 45 କଣ ଲେଖିବି? AD Bai କେତେ? ସରି, ଏଟା ହଉଛି DE DE by AD କି ନାହିଁ?
Bai AD।
AD ର ଭ୍ୟାଲୁ ତ ମୁଁ ଜାଣିଛି କେତେ, 10 √3, ଖାଲି ପକେଇଦେଲି ଏଇଠି। ଘୋଷେନି, ତୁ ତ ଘୋଷିଲା ଭଳିଆ ଲାଗୁଛି ମତେ। କନସେପ୍ଟ ବୁଝ, କେତେ ଘୋଷିବୁ ମାଥମେଟିକ୍ସ? ନ ବୁଝିପାରିଲେ କୁହ, ଆଉ ଥରେ ବୁଝେଇବି। ହ୍ୟାଲୋ, ନ ବୁଝିପାରିଲେ କୁହ, ଆଉ ଥରେ ବୁଝେଇବି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ପିଲାମାନେ?
ହଁ ସାର୍।
ନେକ୍ସଟ କ୍ୱେଶ୍ଚନ ଯିବା। ହଁ, ମୁଁ ଟିକେ ଟିକେ ଛାଡିବାର କାରଣ, ମୁଁ ଟିକେ ଟିକେ ଛାଡିବାର କାରଣ ତୁମେ ଯାଇ ଚେଷ୍ଟା କରିବ। ଆଉ ସାରଙ୍କର ଖାତା ନେଇକି ଆନ୍ସର ନେଇକି ଯିଏ ପଢିବ ସେ ଆଗକୁ ଯାଇପାରିବ ନାହିଁ, ହେଲା? ଠିକ ଅଛି। ମ୍ୟାଥମେଟିକ୍ସ ଯେତେ ବୁଝିବ, ହେଲା। ଏ 17 ନମ୍ବର ମୋର ଆନ୍ସର ଅଛି, ମୁଁ କ୍ୱେଶ୍ଚନ ଲେଖିଦେବି, ସେଥିରେ କିଛି ଫାଇଦା ହବ। ଓକେ, ନେକ୍ସଟ କ୍ୱେଶ୍ଚନ କରିବା ପିଲାମାନେ, 12 ନମ୍ବର। ହଁ।
ଆଜ୍ଞା ସାର୍।
ଓକେ, ପାଞ୍ଚ ଥର ପଚାର ତ ପରୀକ୍ଷା ପର୍ଯ୍ୟନ୍ତ ମତେ ପାଞ୍ଚ ଥର ପଚାର। ଯିଏ ପରିଶ୍ରମ କରିବ ସେ ପଚାରିବ। ଅନ୍ତର୍ଯାମୀ କରୁଛି, ପଚାରୁଛି। ଗୋଟେ କ୍ୱେଶ୍ଚନ ଦେଲା ବେଳକୁ ସେ ଟ୍ରାଏ କରୁଛି, ପଚାରୁଛି। ଆଉ ଯିଏ ପଚାରୁନାହିଁ ସେ ତାର ରହିଯାଇଛି, ମୋର ଏତିକି ଆଇଲେ ମୁଁ କରିବି, ନହେଲେ ନାହିଁ। ଓକେ, 12 ମିଟର ଦେଖୁଛ କି ନାହିଁ ପିଲାମାନେ? 12 ମିଟର ପ୍ରସ୍ଥ ଏକ ରାସ୍ତା ଅଛି। ପିଲାମାନେ, 12 ମିଟର ପ୍ରସ୍ଥ ଏକ ରାସ୍ତା ଅଛି କି ନାହିଁ କୁହ? ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାର ଏକ ସମକୋଣ ସୃଷ୍ଟି କରେ, ଠିକ ଅଛି କି ନାହିଁ? କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ଖାଲି କ୍ୱେଶ୍ଚନଟା ଆଗେ ବୁଝ। ହ୍ୟାଲୋ।
ଆଜ୍ଞା ସାର୍।
ଯଦି 12 ମିଟର ପ୍ରସ୍ଥ ଏକ ରାସ୍ତା ଅଛି, ହେଲା କି ନା? ଏଇଟା ହେଲା ମୋର ରାସ୍ତା, ଏଇଠୁ ଏତିକି ରାସ୍ତା ଅଛି ଏ ବି, ହେଲା କି ନାଇଁ? କେତେ ଅଛି ପିଲାମାନେ? 12 ମିଟର, ହେଲା? ଓକେ। ପିଲାମାନେ, ତ ଏଠି ଧରାଯାଉ ମୋର ଗୋଟେ ଅଛି କୋଠା, ହେଲା, ଏ ସି, ହେଲା, ବୁଝିଲା କି ନାଇଁ? ତାର ଝରକାରେ ସେ ସମକୋଣ ସୃଷ୍ଟି କରେ, ମାନେ କଣ? ୟାର ସିଧା ହଉଛି ଏଇଠି ଗୋଟେ ଝରକା ଅଛି, ବୁଝିଲା ନା ନାଇଁ? ଓକେ, ବୁଝିଲା ନା ନାଇଁ? ସମକୋଣ କୋଉଟା? 90 ଡିଗ୍ରୀ ନା? ଠିକ ଅଛି, କିଛି ଅସୁବିଧା ନାହିଁ। କୋଠାଘର ପାଦ ଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ଠିକ ଅଛି, କିଛି ଅସୁବିଧା ନାହିଁ। ତ ଏଇଟା 0 ଡିଗ୍ରୀ ହେଲା, ଠିକ ଅଛି। ଭଲ କି ବୁଝରେ ପିଲାମାନେ। ଠିକ ଅଛି, ମୁଁ ଆସେ ଡାଇଗ୍ରାମକୁ ଆସେ, ଖାତା ଏଇ ଯୋଉ ପେନ୍। ଏଇ ତମ ପାଖରେ ବହି ସବୁ ଅଛି ତ ପିଲାମାନେ?
ଆଜ୍ଞା।
ହଁ।
ଓକେ, ଠିକ ଅଛି। ଏବେ ଦେଖ, ଠିକ ଅଛି, ଦେଖ ପିଲାମାନେ, ଏଇଟା ହେଲା ମୋର ରାସ୍ତା, ହେଲା କି ନାଇଁ? ଏଇଟା ହେଲା ମୋର ରାସ୍ତା, ଓକେ। ଧର ଏ ବି ହେଲା ମୋର ରାସ୍ତା, ଠିକ ଅଛି। ଏପଟରେ ଗୋଟେ ଅଛି ବିଲ୍ଡିଂ, ଏପଟରେ ଗୋଟେ ଘର ଅଛି, ହେଲା। 12 ମିଟର ରାସ୍ତା ପାର୍ଶ୍ୱରେ ଥିବା ଏକ କୋଠା ଘର, କୋଠା ଘର ହେଲା ମୋର ଏ ସି, ହେଲା କି ନାଇଁ? ଓକେ। ଅପର ପାର୍ଶ୍ୱରେ ଥିବା ଏକ ଝରକାରେ ସମକୋଣ ଉତ୍ପନ୍ନ କରେ, ଠିକ ଅଛି କି ନାଇଁ?
ତାର ଅପର ପାର୍ଶ୍ୱ
ସମକୋଣ ସୃଷ୍ଟି, ହଁ, ତ ଝରକା ସାଙ୍ଗରେ ସୃଷ୍ଟି କରେ ଏକ ଏଟା କ୍ୱେଶ୍ଚନ ର କିଛି ଗଡବଡ ଅଛି କିରେ ପିଲାମାନେ? ହଁ, ଗଡବଡ ଅଛି ଲାଗୁଛି।
ସେଇଭଳିଆ ଲାଗୁଛି।
ନା, ଏ କ୍ୱେଶ୍ଚନ ଟା ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି। ମୁଁ ଟିକେ କ୍ୱେଶ୍ଚନ ଦେଖେ, ଠିକ ଅଛି, ଭୁଲ ଭାଲ ଲେଖିଛି। ଠିକ ଅଛି, ଦେଖ, ମୁଁ ଆଗେ ବୁଝେଇ ଦଉଛି, ହେଲା। କୋଠାଘରର ପାଦ ଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। କୋଠାଘରର ପାଦ ଦେଶ ଏଇଟା କି ନାଇଁ ପିଲାମାନେ କୁହ? ହୁଁ।
ଆଜ୍ଞା ସାର୍, ସେଇଟା ପାଦ ଦୋଷ, ଆଜ୍ଞା ସାର୍।
ହଁ କି ନାଇଁ?
12 ମିଟର।
କୋଠାଘରର ପାଦ ଦେଶର ଝରକାର କୌଣିକ ଉନ୍ନତି ପରିମାଣ 30 ଡିଗ୍ରୀ। ଓକେ।
ସାର୍, ଝରକାର
କୁହ, କୁହ, କୁହ ଯେ କୁହ। ଓରେ, ଓଲଟା ମୁଁ କରିଦେଇଛି। ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି, ସରି। ହ୍ୟାଲୋ। ଠିକ ଅଛି, ଠିକ ଅଛି। ଦେଖ ପିଲାମାନେ, ଏଇଟା ମୁଁ ଟିକେ ପଢଉ ପଢଉ ଟିକେ ଅନ୍ୟ ଆଡେ ମୁଣ୍ଡରେ ଖେଳିଗଲେ। ଏଇଟା ହେଲା କୋଠା ଘର ପିଲାମାନେ, ହେଲା କି ନାଇଁ? ଠିକ ଅଛି। ହ୍ୟାଲୋ, ହ୍ୟାଲୋ ପିଲାମାନେ।
ଆଜ୍ଞା ସାର୍।
ଦେଖ।
ଆଜ୍ଞା ସାର୍।
ଏ ବି ହେଲା କୋଠା ଘର, ହେଲା, ଠିକ ଅଛି। ଏଇଟା ହେଲା ତାର ଝରକା, ହେଲା, ଠିକ ଅଛି, ଓକେ। ଠିକ ଅଛି।
ଅପର ପାର୍ଶ୍ୱ ଝରକା।
ହଁ, ଅପର ପାର୍ଶ୍ୱ ଝରକାରେ ହେଲା ଠିକ ଅଛି, ଏକ ସମକୋଣ ସୃଷ୍ଟି କରେ, ହେଲା। ଏଇଠିକି ସେ ଏଟାକୁ ଦେଇଛି, ଏଇ ଝରକାରେ ସମକୋଣ ସୃଷ୍ଟି କରେ। ଏଇଟା ବିଲ୍ଡିଂ ଟା ହେଲା, ବିଲ୍ଡିଂ ଟା ପୁରା ସମକୋଣ ସୃଷ୍ଟି କରୁଛି କି ନା? ଏଇଟା 90 ଡିଗ୍ରୀ, ବୁଝିଲା ନା ନାଇଁ?
ଝରକା ପାଖରେ, ଆଜ୍ଞା।
ବୁଝିଲା କି ନା? ଏଇ ଯୋଉ ଝରକାରେ ସେ ଯୋଉ ଆମର ଅଛି କଣ ବିଲ୍ଡିଂ ଟା, ଟିକେ ମୁଁ ବୁଝିବା ଟିକେ ଏପଟ ସେପଟ। ଏଇ ଯୋଉ ବିଲ୍ଡିଂ ଟା ଏଇ ଝରକାରେ 90 ଡିଗ୍ରୀ ଉତ୍ପନ୍ନ କରୁଛି ତା ଉପର ଆଉ ତଳ, ବୁଝିଲା ନା ନାଇଁ ପିଲାମାନେ? ବୁଝିଲା ନା ନାଇଁ? ଧର ମୁଁ ଏଇଠୁ ଦେଖିବି ଏଠିକି ଆଉ ଏଇଠୁ ଦେଖିବି ଏଠିକି, ସେ କେତେ ନା 90 ଡିଗ୍ରୀ କ୍ରିଏଟ କରୁଛି, ବୁଝିଲା? ହଁ, ଠିକ ହେଲା ନା ନାଇଁ? ହ୍ୟାଲୋ।
ସାର୍, ଆଉ ତ ଟିକେ ବୁଝି।
ସାର୍, ଆଉ
ଏ ବି ହେଲା ବିଲ୍ଡିଂ, ଠିକ ଅଛି କି ନା? ଏ ବି ହେଲା ବିଲ୍ଡିଂ, ହେଲା। ତାର 24 ମିଟର ଏପଟରେ ଆଉ ଜଣଙ୍କର ଘର ଅଛି, ତାର ଏଇଟା ହଉଛି ଝରକା, ହେଲା।
ଠିକ ଅଛି କି ନାହିଁ? ତ ଏଇଠୁ ସେ ଯଦି ଅନଉଛି ଏଠିକି ଆଉ ଏଠି, ଏଇଟା ତାକୁ କେତେ କରୁଛି? ଟୋଟାଲଟା ଏଇଟା ଉତ୍ପନ୍ନ କରୁଛି କେତେ ନା 90 ଡିଗ୍ରୀ। ବୁଝିଲା ନା ନାଇଁ?
ହଁ ସାର୍, ଏଇ ପାଦ ଦେଶ ସହିତ ତାର ଝରକାକୁ ଅନେଇଲେ।
ହଁ, ଏଇ ଯୋଉ ଗଡଟା ଇଏ ତାକୁ କେତେ କରୁଛି ନା, ଯଦି ଛୋଟ ଛୋଟ କରିକି ମୁଁ ନେଇ ଆସିବି, ହେଲା କି ନାହିଁ? ଠିକ ଅଛି, ସିଏ ଟୋଟାଲ 90 ଡିଗ୍ରୀ କରୁଛି ଏଇଟା ଉପରେ, ହେଲା, ତା ଝରକାରେ, ହେଲା, ବୁଝିଲ କି ନାହିଁ? ହୁଁ।
ହଁ।
ବୁଝିଲା ନା ନାଇଁ?
ଆଜ୍ଞା।
ତାପରେ କୋଠା ଘରର ପାଦ ଦେଶର ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତ ଏଇଟା ହେଲା ମୋର କୋଠା ଘର, ତା ପାଦ ଦେଶରୁ କୌଣିକ ଉନ୍ନତି ଏଇଟା ହଉଛି 30 ଡିଗ୍ରୀ, ହେଲା କି ନାଇଁ? ଝରକାକୁ।
ପାଦ ଦେଶରୁ ଝରକା ପର୍ଯ୍ୟନ୍ତ।
ତ ଏଇଟା ଉନ୍ନତ, କୌଣିକ ଉନ୍ନତି ହେଲା କି ନାଇଁ? ପାଦ ଦେଶରୁ, ଏଇଟା ହେଲା ତମର ପାଦ ଦେଶ, ତାର କୌଣିକ ଉନ୍ନତି 30 ଡିଗ୍ରୀ। ତାହେଲେ ମତେ କୁହ, ଏଇଟା 30 ଡିଗ୍ରୀ ହବ କି ନାହିଁ? ତାହେଲେ ଏଇଟା 60 ଡିଗ୍ରୀ ହବ କି ନାହିଁ କୁହ? ବୁଝିଲ ନା ନାଇଁ କୁହ ଆଗ?
ସାର୍, ଯୋଉ କୋଠା ଘର ପାଦ ଦେଶରୁ ଝରକାର ଯୋଉ ଉନ୍ନତିଟା ହେଲା 30 ଡିଗ୍ରୀ।
ହୁଁ, ତ ଦେଖ, କୋଠା ଘରର ପାଦ ଦେଶ ହେଲା ଏଇଟା, ତାର କୌଣିକ ଉନ୍ନତି 30 ଡିଗ୍ରୀ ଏଇଟା ହେଲା କି ନାହିଁ ଏଇ ଝରକାକୁ? ହୁଁ।
ଆଜ୍ଞା ସାର୍।
ତ ଏଇଟା ଯଦି 30 ଡିଗ୍ରୀ, ତାହେଲେ ଏଇଟା 30 ଡିଗ୍ରୀ କି ନାହିଁ? କିଏ ବୁଝିଲାନି?
ସାର୍, ହଁ।
ତ ଟୋଟାଲ ସିଏ ବନଉଥିଲା 90 ଡିଗ୍ରୀ, ଇଏ ପଳେଇଗଲା 30 ଡିଗ୍ରୀ। ତ କୌଣିକ ଉନ୍ନତି ଝରକାରୁ ଏଠିକି କେତେ? 60 ଡିଗ୍ରୀ କି ନାହିଁ?
ଓହୋ, ଝରକାରୁ କୋଠା ଘରକୁ, ଆଜ୍ଞା ସାର୍।
ବୁଝିଲା ନା ନାଇଁ କୁହ ଆଗେ? କୋଶ୍ଚିନ୍ ବୁଝିଗଲେ ଆନ୍ସର ହେଇଯିବ। କିଏ ବୁଝିଲନି ଏଇ କୋଶ୍ଚିନ୍ ଟା କୁହ।
ଆଜ୍ଞା ସାର୍।
ଓକେ ପିଲାମାନେ?
ଟୋଟାଲ ଟା 90, 60, 30 ହବ, ଆଜ୍ଞା ସାର୍।
ବୁଝିଲା ନା ନାଇଁ ପିଲାମାନେ? ହଁ, ଓକେ, ଯିବା। ମତେ କୁହ, ଏଇ ଟ୍ରାଙ୍ଗଲରେ ଯଦି ପକେଇଲି, କଣ ସେ କହିଛି, କଣ ବାହାର କରିବା ପାଇଁ ଦେଇଛି? ଫଟାଫଟ କୁହ। ହେଲେ କୋଠା କୌଣିକ ଉନ୍ନତିର ପାଇଁ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର, ମାନେ କଣ? ଏ ବି ଟା କେତେ କାଢ, ହେଲା? ଠିକ ଅଛି, ଓକେ, ୱାନ୍ ମିନିଟ ମାନୁ। ଏଇଟା 24, ମାନେ ଏଇଟା 24 କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ତାହେଲେ ମତେ କୁହ, tan 60 is equal to ax by cx କି ନାହିଁ କୁହ?
Sir.
ସାର୍, ଯୋଉ ACX ନେଇଯିବା, ଆଜ୍ଞା ସାର୍।
CD। ହଁ, ଏଇ ଉପର ଟ୍ରାଙ୍ଗଲ ଟା ନେଇଯାଅ, ହେଲା? କୋଉଟା? ଏଇ ଉପରଟା। ମୁଁ ଲେଖିଲି tan 60 is equal to ax by ଏତିକି କି ନାହିଁ? 24 ଏଇଟା ହେଲା, ଏଇଟା 24 ହବ କି ନାହିଁ କୁହ?
ସାର୍, 24 ହେଲେ ଏଟା 24, ଆଜ୍ଞା।
ତାହେଲେ ax କେତେ ହେଲା ପିଲାମାନେ? Cx କେତେ ଥିଲା? 24 ଇଣ୍ଟୁ tan 60 କି ନାହିଁ କୁହ?
By tan
Tan 60 କେତେ? କେତେ tan 60?
24 root 3, root 3।
24 root 3 ହେଇଗଲା କି ନାହିଁ ax ଟା? ଏଇଟା 24 ରୁଟ୍ 3 ହେଇଗଲା କି ନାହିଁ କୁହ?
ବଜରଙ୍ଗ ହେଇଗଲା।
ହଁ କି ନାହିଁ ପିଲାମାନେ? ତାହେଲେ ଏଇଠି ପକେଇ ଦିଅ, ଏଇ ଟ୍ରାଙ୍ଗଲରେ ପକେଇ ଦିଅ, ଏଇ ଯୋଉ ଉଲ୍ଟା ଟ୍ରାଙ୍ଗଲରେ ପକେଇ ଦିଅ। ଓକେ ପିଲାମାନେ, CXB ରେ ପକେଇଦେଲି ମୁଁ, ହେଲା? ଉଲ୍ଟାରେ ପକେଇଦେଲି। ମତେ କୁହ, tan 30 କେତେ ହବ ପିଲାମାନେ? କେତେ ହବ? BX B divided by CX କି ନାହିଁ କୁହ? ଏଇ ଟ୍ରାଙ୍ଗଲ ରେ, ହଁ, ଏଇଟା ବାଇ ଏଇଟା କି ନାହିଁ? ହଁ ପିଲାମାନେ, ଓକେ?
ହଁ, BX by CX।
ହଁ କି ନାହିଁ ପିଲାମାନେ? ତ CX କେତେ ଜାଣିଛ? 24। ତାହେଲେ BX କେତେ ହେଲା? 24 ଇଣ୍ଟୁ tan 30 କି ନାହିଁ କୁହ? କିଏ ବୁଝିପାରିଲାନି କୁହ? ମାନେ wait, wait, I am taking class. ପିଲାମାନେ, BX କେତେ ହେଲା ପିଲାମାନେ?
24।
ଏଇ BX, ହଁ, BX 24 into tan 30 ହେଲା କି ନାହିଁ? Don't do it, please. ମାନେ I am Taking class.
CX।
କୁହ, tan 30 ଏଇ ଟ୍ରାଙ୍ଗଲ ରେ ପକେଇଲି ଯଦି, ଧ୍ୟାନ ସେ ବୁଝ, ଏଇଟା tan 30 ପକେଇଲି ଯଦି କେତେ ଲେଖିବି? BX by CX କି ନାହିଁ କୁହ? ଲେଖିଲି କି ନାହିଁ?
ଓହୋ, BX by CX।
ଆଁ? ହଁ କି ନାହିଁ? CX ର ଭ୍ୟାଲୁ କେତେ? 24 କି ନାହିଁ? CX ର ଭ୍ୟାଲୁ କେତେ? 24 କି ନାହିଁ? ହଁ କି ନାହିଁ? ତ 24 tan 30 ହେଲା କି ନାହିଁ? BX ହେଲା ନା ନାହିଁ ପିଲାମାନେ?
ହୁଁ।
ହଁ।
ଆଜ୍ଞା।
ବାବୁ, ହେଲା କି ନାହିଁ?
ଆଜ୍ଞା।
ଏଇଟା କେତେ ହେଲା? 24 tan 30।
ହଁ।
ଇଏ ହେଇଗଲା କେତେ ନା 24 tan 30। Tan 30 ର ଭ୍ୟାଲୁ କେତେ?
1 by root 3।
ଇଏ ହେଲା 24 ବାଇ ରୁଟ୍ 3, ଇଏ ହେଲା 24 ରୁଟ୍ 3। ମିଶେଇ ଦବ ଆଉ କଣ, 24 ରୁଟ୍ 3 ପ୍ଲସ୍ 24 ବାଇ ରୁଟ୍ 3 ହେଲା କି ନାହିଁ? ତାପରେ କମନ ନେଇଯିବ 24। ଯାହା କରିବା କଥା କରିବ, ନ କରିପାରିଲେ ଚଳିବ। କ୍ୱେଶ୍ଚନ ଆଉ ଥରେ ବୁଝିବାର ଅଛି ବୁଝ, ନହେଲେ ମୁଁ କହିଦେବି।
ଆଜ୍ଞା।
ଠିକ ଅଛି, ଓକେ ପିଲାମାନେ, ଏଇ ଟ୍ରାଙ୍ଗଲ ନେଇଯିବ, ଇଜି ହବ, ହେଲା? ଠିକ ଅଛି।
BCX triangle.
ହଁ, ଏଇଟା ନେଇଗଲେ ଚଳିବ ଆଉ କଣ। ଏଇଟା ନେଲେ this by this, ଏଇଟା 24 ଜାଣିଛ, ଏଇଟା ପାଇଯିବ ଆଉ କଣ, ଏଇଟା ତ ଜାଣିଛ।
ଏଇଟା ସବୁ ଗୋଟେ ସମକୋଣ ଟ୍ରାଙ୍ଗଲ, ଆଜ୍ଞା।
ବୁଝିଲା ନା ନାଇଁ ପିଲାମାନେ କୁହ? ହୁଁ।
ଏଇଟା।
ଆଜ୍ଞା ସାର୍, ଆଜ୍ଞା।
ଓକେ, ହୁଁ, ଯିବା ଆଗକୁ। 13 ନମ୍ବର କରିବା।
ଆଜ୍ଞା।
ହୁଁ, ଓକେ, ଟିକେ କନସେପ୍ଟ ଟିକେ ଏଥର ବସିବା। କେତେ ନମ୍ବର? 13 ନମ୍ବର ନା 14 ନମ୍ବର?
13।
13 ନମ୍ବର କେତେ?
13।
13 ନମ୍ବର କ୍ୱେଶ୍ଚିନ୍ ପଢିଲ, କଣ ଲେଖା ହେଇଛି? ଏ ସବୁ କରିଦେବି, ଯାଇ ପ୍ରାକ୍ଟିସ କରିବ, ନେକ୍ସଟ କ୍ଲାସରେ ପଚାରିବ ଯଦି ନ ହେଲା। ହେଲା, ଏନି କ୍ୱେଶ୍ଚିନ୍ ଏଇଠୁ 5 ମାର୍କ ଆସିବ, ସାରିଦବ, ଘୋଷିବନି, ହେଲା? ଠିକ ଅଛି। 13 ନମ୍ବର କ୍ୱେଶ୍ଚିନ୍ କଣ ପଢିଲୁ ରେ ଅନ୍ତର୍ଜାମୀ?
ଜଣେ ଲୋକ ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ।
କଣ ଦେଇଛି?
ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ନଦୀର ପ୍ରସ୍ଥ କେତେ?
ଇଏ ଯାହା ତୁମର ସୂର୍ଯ୍ୟର କୌଣିକ ଉନ୍ନତି ଅବନତି କ୍ୱେଶ୍ଚନ ସେଇଆ ହେଲା। ଏବେ ମୁଁ କହିଦଉଛି, ଠିକ ଅଛି? ଏଇଟା ଦେଖିଲେ ଗଛ ଭଳିଆ ଦେଖାଯାଉଛି କି ନାହିଁ ପିଲାମାନେ? ଦୁର୍ଗ ଯାହା ଗଛ କି ନାହିଁ? ଯିଏ ବୁଝିଥିବ ସେଇଟା, ଏଇଟା ଜଲ୍ଦି କରିଦବ। ମୁଁ ସେଥିପାଇଁ ଏଇଟାକୁ ଚୁପଚାପ ରହିଲି, ହେଲା? ଦେଖ, ସେଇଟା ଯାହା ଏଇଟା ସେଇଆ ହେଲା। ପିଲା ଜାଣି ହିଁ ପାରନ୍ତିନି, ଘୋଷି ଦିଅନ୍ତି। ଦେଖ, ସେ କଣ ଦେଇଛି? ଗୋଟେ ଲୋକ ନଦୀ କୂଳରେ ଠିଆ ହେଇଛି। ଦେଖ ପିଲାମାନେ, ନଦୀ କୂଳରେ ଠିଆ ହେଲା। ଏଇଠି ନଦୀ କୂଳରେ ଠିଆ ହେଇଛି, ଠିକ ଅଛି କି ନାହିଁ? ସେ କଣ କହୁଛି? ଅପର ପାଖରେ ଥିବା ଗୋଟେ ଦୁର୍ଗର କୌଣିକ ଉନ୍ନତି 60 ଡିଗ୍ରୀ। ଏଇଟା 60 ଡିଗ୍ରୀ କି ନାହିଁ ପିଲାମାନେ କୁହ? ହଁ, ମୁଁ ଯଦି କହିବି ସୂର୍ଯ୍ୟ ଏଇଠି ଥିଲା, କିଛି ଅସୁବିଧା ଅଛି? ହୁଁ କି ନାଇଁ? ହଁ ପିଲାମାନେ, ଓକେ। ହଁ, ଠିକ ଅଛି। ତାପରେ କଣ ହେଲା? ଦୁର୍ଗ ସହିତ ସରଳରେଖା 60 ମିଟର ପଛକୁ ଘୁଞ୍ଚିଗଲା, ଛାଇ 60 ମିଟର ବଢିଗଲା କି ନାହିଁ ପିଲାମାନେ କୁହ? ହୁଁ, ତାହେଲେ ମତେ କୁହ, ଏଇଟା ହେଇଗଲା କି ନାହିଁ? ଆଉ ଗୋଟେ ହେଲା କି ନାହିଁ ପିଲାମାନେ? ଅନ୍ତର୍ଜାମୀ ଏ ରେ ଥିଲା, ବି କି ପଳେଇଲା, ସି ଡି ହେଲା ତମର ଇଏ ସେଇଭଳିଆ ଦେଖାଯାଉଛି କି ନାହିଁ କୁହ? ସେମ୍ ପ୍ରୋବ୍ଲେମ କି ନାହିଁ କୁହ?
ଆଜ୍ଞା ସାର୍, 60 ଡିଗ୍ରୀ ପଛକୁ ପଳେଇଲା।
କେତେ ପରିଣାମ? 30 ଡିଗ୍ରୀ ହେଇଗଲା। ଏଇଟା 30 ଡିଗ୍ରୀ ହେଇଗଲା କି ନାହିଁ କୁହ? 60 ମିଟର ପଛକୁ ପଳେଇଲା।
ମିଟର।
ଏଇଟା 60 ମିଟର ପଛକୁ ପଳେଇଗଲା। ତ କୌଣିକ ଉନ୍ନତି କେତେ ହେଲା ପିଲାମାନେ?
30 ଡିଗ୍ରୀ।
45 ଡିଗ୍ରୀ, 45।
କୌଣିକ
45, 45 ଡିଗ୍ରୀ ହେଇଗଲା କି ନାହିଁ କୁହ? ହୁଁ, ହଁ କି ନାହିଁ? କ୍ୱେଶ୍ଚନ ବୁଝିଲ କି ନାହିଁ?
ହଁ ସାର୍।
ହଁ, ଓକେ।
ପଛକୁ ପଳେଇଲା।
ଓକେ, ଏବେ ଦେଖ। ଦେଖ, ମୁଁ ଇଜିଲି କେମିତି କହିଦେବି, ତମେ ବୁଝିଦବ। ଇଏ ହେଲା ମୋର ଦୁର୍ଗ ଏ ବି, ଓକେ, ଠିକ ଅଛି। ତ ନଈ ସେପଟରେ ଛିଡା ହେଇଥିଲା ଅନ୍ତର୍ଜାମୀ ଏ। ସେ ଦେଖିଲା କେତେ କୌଣିକ ଉନ୍ନତି କେତେ ଥିଲା ପିଲାମାନେ? କେତେ?
କଣ ହେଇଥିଲା?
ଡିଗ୍ରୀ।
60।
ହଁ, 60 ଡିଗ୍ରୀ ଥିଲା। ତ ସେ କେତେ ଦୂରକୁ ପଳେଇଲା ଆଗକୁ? କେତେ ଆଗକୁ ପଳେଇଲା?
ଆଉ 60, ଆଉ 60 ମିଟର, ଆଉ 60 ମିଟର ପଳେଇଲା।
60 ମିଟର ପଳେଇଲା। ଏଇଠୁ 60 ମିଟର ପଳେଇଲା, ବି କୁ ପଳେଇଲା, ହେଲା? ସରି, this is X ଲେଖିଦଉଛି, ହେଲା? It is Y. ତ ଯଦି ପଳେଇଲା, ତାହେଲେ ତାର କେତେ ହେଲା ପିଲାମାନେ? କୌଣିକ ଉନ୍ନତି କେତେ ହେଲା? 45 ଡିଗ୍ରୀ କି ନାହିଁ କୁହ? ଆଲଫା ବିଟା ପଢେଇଥିଲି କି ନାହିଁ ପିଲାମାନେ କୁହ? ହଁ।
ଆଜ୍ଞା ସାର୍।
ସାର୍, ହଁ।
ଏଇଟାକୁ ମୁଁ କହିଥିଲି ଧରାଯାଉ ତୁମକୁ ଛୋଟ ଏକ୍ସ, ଏଇଟା କହିଥିଲି ବଡ କେତେ ପିଲାମାନେ? ୱାଇ। ତାହେଲେ ମତେ କୁହ, ଏଇଠୁ ଯଦି ମୁଁ କହିଲି tan 60, tan 60 is equal to କେତେ ହବ ପିଲାମାନେ?
X,
ଏ ବି ବାଇ କେତେ ହବ?
BX।
ବି ଏକ୍ସ କି ନାହିଁ?
B by A B By B X, ହଁ।
B X. ହଁ କି ନାହିଁ? ତାହେଲେ bx into tan 60 is equal to କେତେ ହେଲା? ଏ ବି କି ନାହିଁ? ହଁ କି ନାହିଁ? ଛାଇ କି ନାହିଁ? X into tan 60, ହଁ କି ନାହିଁ? ପଢେଇଥିଲି ନା ନାହିଁ? ତା ଛାଇ ଇଣ୍ଟୁ tan 60, ହଁ କି ନାହିଁ? ତାପରେ ମତେ କୁହ, ନେକ୍ସଟ ଟ୍ରାଙ୍ଗଲ କୁହ, tan 45 କେତେ? Tan 45 is equal to A B by ତାର ଛାଇ କେତେ?
Tan 45 equal to
BY।
BY।
BY ଟା କେତେ? X plus କେତେ? 60 କି ନାହିଁ? ଏଇଠୁ ଏତିକି X, ଏଇଠୁ ଏତିକି 60 ଲେଖିଦେଇ କି ନାହିଁ ପିଲାମାନେ?
plus।
ତାହେଲେ ମତେ କୁହ, ଗଛ ସମାନ ଅଛି, ମୁଁ ଲେଖିବି AB is equal to BY into କେତେ? Tan 45 କି ନାହିଁ ପିଲାମାନେ?
45, ଆଜ୍ଞା ସାର୍।
BY କେତେ ହେଇଗଲା ନା ଆଗରୁ ଥିଲା BX ହେଲା କେତେ? BX ଥିଲା ତ ମୁଁ ଏଠି ଲେଖିଦେବି BX plus 60 ହବ କି ନାହିଁ କୁହ? 60 ବଢିଗଲା କି ନାହିଁ? Tan 45 ହେଲା ନା ନାଇଁ?
ଓହୋ।
ହଁ।
BX plus BX 60 ପଡିଗଲା, ଆଜ୍ଞା ସାର୍।
ଏଇଠି 45 ଡିଗ୍ରୀରେ ମୁଁ ଯଦି ନେଲି, this is equal A B by this କି ନାହିଁ? This is equal to BX plus 60 କି ନାହିଁ? ଏଠି ଲେଖିପାରିବି BY। କିଏ ବୁଝିପାରିଲାନି କୁହ? ହୁଁ, ହ୍ୟାଲୋ।
ପ୍ଲସ୍ 60 ଲେଖା ହେଲା।
ହେଲା, ଏ ବି ସମାନ ଲେଖିଦେଲି, bx into tan 60 is equal to bx plus 60 into tan 45 କି ନାହିଁ କୁହ ପିଲାମାନେ? 1 minute, one.
ଆଜ୍ଞା।
Wait, please wait, I am doing. ଆଉ ଗୋଟେ ସର୍ଟକଟ ଦେବି, ଭଲ କି ବୁଝ। Yeah, I'm teaching. Student will say hello. Say hello, brothers.
Hello, brother.
What are you doing?
What are you doing?
ଦେଖ, ଏବେ ଗୋଟେ ଭଲ ସର୍ଟକଟ ଦେଇ ଦଉଛି। ଏବେ କୁହ, ଏଇଠୁ ତମେ ମାନେ bx ପାଇବ କି ନାହିଁ ପିଲାମାନେ କୁହ? ହୁଁ, ଆଉ ଗୋଟେ ଡାଇରେକ୍ଟ ଦେଇ ଦଉଛି। Bx ପାଇବ କି ନାହିଁ କୁହ ପିଲାମାନେ?
Tan 60 tan 45 ପକେଇ bx ପାଇବ କି ନାହିଁ? ତ bx ପାଇଲା ପରେ, 1 minute, 1 minute please ସାନ। ଏଇ bx ପାଇଗଲ, ଏଇଠୁ tan 60 ପାଇ ପକେଇଦବ, ab ପାଇବ କି ନାହିଁ କୁହ? ଏଇଠି bx ପକେଇକି ପାଇବ ନା ନାହିଁ କୁହ? ହଁ, ତ ଏଇଠୁ ଗୋଟେ ଭଲ କ୍ୱେଶ୍ଚିନ୍ ଦଉଛି, ଭଲକି ବୁଝ, ଡାଇରେକ୍ଟ ଆନ୍ସର ଆସିବ। ଯଦି ୟାକୁ 2 ସେକେଣ୍ଡରେ କରିବାର ଅଛି, ମୁଁ ଲେଖିଲି କଣ? Bx। ଏଇଠୁ ଦେଖ, ଏଇଟାକୁ ଦେଖ ହେଲା, ଏଇ ଯୋଉ ଏଇଟା ଯୋଉ ଲେଖିଛି ଭଲକି ଦେଖ ହେଲା, ଏଇ ଯୋଉ ଲେଖିଛି ଭଲକି ଦେଖ, ଠିକ ଅଛି? ତ ମୁଁ ଲେଖୁଛି କଣ ପିଲାମାନେ? Bx, bx ହଉଛି ଏଇଟା କି ନାହିଁ କୁହ? ଇଣ୍ଟୁ ତାର ଛାଇ କେତେ ପିଲାମାନେ? Tan 60 is equal to by। ସବୁବେଳେ ଏଇଟା ମନେ ରଖିବ, by into କେତେ ହବ? Tan 45 ହବ କି ନାହିଁ କୁହ?
ଆଜ୍ଞା।
Bx ଛାଇ into tan 60 is equal to by into tan 45। Bx ଆଉ by ର ରିଲେସନ କଣ ପିଲାମାନେ? Bx ଆଉ by ର ରିଲେସନ କଣ ନା by is equal to bx plus 60 କି ନାହିଁ? ଏଇଟା ହବ କି ନାହିଁ କୁହ? ଏଟା ଲେଖି bx plus 60 କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା।
ପ୍ଲସ୍ bx plus 60, tan 60 ଜାଣିଛ, tan 45 ଜାଣିଛ, ପକେଇଦବ, bx ପାଇଯିବ। Bx ପାଇଲା ପରେ ଏଟା ପାଇଯିବ। ବୁଝିଲ ନା ନାହିଁ? ସବୁବେଳେ ମନେ ରଖ ସର୍ଟକଟ କଣ? Bx କାହାର ଛାଇ ପିଲାମାନେ? ମାନୁ, no, I am teaching, man, don't disturb. Bx କାହାର ଛାଇ? 60 ର ଛାଇ। ଲେଖିବ bx into tan 60 is equal to by କାହାର ଛାଇ? 45 ର, by into tan 45। Relation କଣ bx by ର? ସେ ଦେଇଥିବ 60 ବଢିଗଲା କି 60 ପଛକୁ ପଳେଇଲା, ଏଇଆ ଦେଇଥିବ। ଇଏ ଯଦି ଦେଲା bx, ତାହେଲେ ଏଟା କଣ କରା ପଚାରିଲା? ନଈର ଦୈର୍ଘ୍ୟ କେତେ? ଅନ୍ତର୍ଯାମୀ ଏଇଠି ବସିଥିଲା, ନଈ ଯାହା ଛାଇ ସେଇଆ। ବୁଝିଲ? ଦିଟା କ୍ୱେଶ୍ଚନ ସମାନ, ବୁଝିଲ ନା ନାଇଁ? ଖାଲି ଲାଙ୍ଗୁଏଜ ଚେଞ୍ଜ କରିଦେଇଛି। କଣ ନା ସୂର୍ଯ୍ୟର କୌଣିକ ଉନ୍ନତି ଏତିକି ଥିଲା ବେଳେ ଛାଇ ଏତିକି, କୌଣିକ ଅବନତି ଏତିକି ଥିଲା ବେଳେ ଛାଇ ବଢିଗଲା, ଆନ୍ସର କେତେ? ତ ଏଠି କଣ ପଇଲା? ଅନ୍ତର୍ଯାମୀ ଏଇଠି ବସିଥିଲା, ହଁ କି ନାଇଁ? ଦୁର୍ଗକୁ ଅନେଇଲା, ଏତିକି ଥିଲା, ଟିକେ 60 ମିଟର ପଛକୁ ପଳେଇଲା। କୁଆଡେ ଗଳେଇଲା ମୋର? ୱାନ୍ ମିନିଟ ସାନୁ। 60 ମିଟର ପଛକୁ ପଳେଇଲା, ତ କୌଣିକ ଅବନତି ହେଲା 60। ସେମ୍ କ୍ୱେଶ୍ଚିନ୍, ସେ ପଚାରିଲା ନଈର ଦୈର୍ଘ୍ୟ କେତେ? ନଈର ଦୈର୍ଘ୍ୟ କେତେ? ଯାହା ଛାଇର ଦୈର୍ଘ୍ୟ ସେଇଆ। ଦିଟା କ୍ୱେଶ୍ଚିନ୍ ବୁଝିଲ ନା ନାଇଁ?
ହଁ, ନଈର।
Go to mama, Manu, you go to question. ହେଲା କି ନାଇଁ? ବୁଝିଲ ନା ନାଇଁ? ତ ଦିଟା କ୍ୱେଶ୍ଚିନ୍ ମୁଁ କମ୍ପେୟାର କରି କହୁଛି, ବୁଝ, ମଜା ଲାଗିବ। ଇଏ ହେଲା ସୂର୍ଯ୍ୟର କୌଣିକ, ଆଉ ମାନୁ, ଇଏ please, you go to grandma, please. ଏ ପ୍ରଶାନ୍ତି, ଦେଖ ପିଲାମାନେ, ୱେଟ୍, ୱେଟ୍, ଏଇଟା ହେଲା ସୂର୍ଯ୍ୟ, ଓକେ? ସୂର୍ଯ୍ୟର କୌଣିକ ଅବନତି ଧରାଯାଉ ହେଲା ଏକ୍ସ, ଆଉ ଟିକେ ସୂର୍ଯ୍ୟ ପଳେଇ ଆଇଲା ବ୍ଲୁରେ, ହଁ କି ନା? ଏଇଠି ପଳେଇ ଆସିଲା। ତ ଇଏ ହେଲା ଛାଇ ଏକ୍ସ ଥିଲା, ଇଏ ଛାଇ ୱାଇ ଥିଲା। ଏଇଟା 24 ଦେଇଥିଲା କି ନାଇଁ ସେ କ୍ୱେଶ୍ଚନ ରେ ପିଲାମାନେ? ହଁ କି ନାଇଁ? ଗଛର ହାଇଟ୍ ପଚାରିଥିଲା କି ନାଇଁ? ଏଠି ପଚାରିଲା କଣ ନା ଇଏ ହେଲା ତୁମର କଣ ନା ଏ ବି ହଉଛି ତୁମର ଦୁର୍ଗ, ନଈ ଏଇଟା କହିଦେଲା, ନଈର ଏପଟରେ ଅନ୍ତର୍ଯାମୀ ବହିଛି ସି ରେ, କୌଣିକ ଉନ୍ନତି କିଛି ଥିଲା, ତାପରେ ଆଗକୁ ପଳେଇଲା 60 ମିଟର ପଳେଇଲା, ତାହେଲେ କୌଣିକ ଅବନତି ହେଇଗଲା 45। ଏଟା ହେଇଗଲା କେତେ ଥିଲା? 60। ତ ସେ ପଚାରିଲା ନଈର ଦୈର୍ଘ୍ୟ କେତେ? ନଈର ଦୈର୍ଘ୍ୟ ଯାହା, ଏ କ୍ୱେଶ୍ଚନ ମୁଁ ଯଦି ପଚାରିଥାନ୍ତି ଇଏ ଛାଇର ଦୈର୍ଘ୍ୟ କେତେ, ସେଇଆ କି ନୁହଁ? ଇଏ ଛାଇର ଦୈର୍ଘ୍ୟ ସେଇଆ କି ନୁହଁ? ଇଏ ଗଛର ଛାଇ ଯାହା, ଟାୱାର ଛାଇ ସେଇଆ କି ନୁହଁ? ଦିଟା କ୍ୱେଶ୍ଚନ ଯାକ ସେମ୍।
ସାର୍, ଟୋଟାଲ ଟା ନଈର ପ୍ରସ୍ଥ ସାର୍, ଟୋଟାଲ ଟା।
ଏଇଟା ନଈର ପ୍ରସ୍ଥ ନା, ତାପରେ ତ ସେ 60 ପଳେଇଲା, ନଈର ସେପଟରେ ବହିଥିଲା। ଏଇଠି ଅନ୍ତର୍ଯାମୀ ଏଇଠି ଦେଖିଲା 60, 60 ଦୂରକୁ ପଳେଇଲା, ପୁଣି 45 ହେଇଗଲା। ତ ତମେ ଏଇଟା କାଟିଦେଲ, ଏଇଟା ବି କାଟିଦେଲ, ହଁ କି ନାଇଁ? ଓକେ, ୱେଟ୍, ପ୍ରଶାନ୍ତି, ତାକୁ ନେଲ ଟିକେ, ଆଉ ଦି ତିନିଟା କ୍ୱେଶ୍ଚନ ଅଛି। You go and wash paper. Okay, next question କଣ ଅଛି ପିଲାମାନେ? ବୁଝିଲ ନା ନାଇଁ? ତାପରେ ଯେତେବେଳେ ତମେ ପଚାରୁଛ ସାର୍ ବୁଝିପାରିଲେନି, ମତେ ବହୁତ ଦୁଃଖ ହଉଛି, ହେଲା କି ନାଇଁ? ଘୋଷା ପିଲାଙ୍କୁ ତ ଆନ୍ସର ଦେଇଦେଲେ ସେ ଘୋଷିଦେବେ। ତୁମମାନଙ୍କୁ ପଢେଇବାର କାରଣ କଷ୍ଟ କରିକି ଯିଏ ଭ୍ୟାଲୁ ଜାଣିଛି ସେ ଆଉଛି, ହେଲା କି ନାଇଁ? ଆଉ 200 300 କହିଲା ବେଳକୁ ତ କେହି ଆସୁନାହାନ୍ତି। ଯାହା ମାଗଣାରେ ପଢିବୁ ପଢା ଗୋଟେ ଯାହା ପଢିବା କଥା, କିଛି ଅସୁବିଧା ନାହିଁ। ବୁଝିଲ ନା ନାଇଁ ପିଲାମାନେ? ନେକ୍ସଟ କ୍ୱେଶ୍ଚନ କୋଉଟା କୁହ? 13 ନମ୍ବର ନା କଣ 14 ନମ୍ବର? ଠିକ ଅଛି।
15।
ଆଁ?
15 ଆଜ୍ଞା ସାର୍।
15 ନା? ଓକେ।
ନା, 14 ନମ୍ବର, 14 number.
14 number same question, ଆଉ ଥରେ କହିଦଉଛି, ସେମ୍ କ୍ୱେଶ୍ଚିନ୍। 14 ନମ୍ବର ଯାହା ପୁରୁଣା କ୍ୱେଶ୍ଚନ ଦିଆ, ଦୁଇଟି ସ୍ତମ୍ଭର ପରସ୍ପର 12 ମିଟର ଦୂରରେ ଅଛନ୍ତି। ସେଠି ଗୋଟେ ଥିଲା ଏକ୍ସ, ଆଉ ଗୋଟେ ଥିଲା 2x, ଆଉ 24 ମିଟର ଦୂରରେ ଥିଲେ କି ନାଇଁ ପିଲାମାନେ? ସେଇ କ୍ୱେଶ୍ଚନ ଟା ସେମ୍ ଡିଟୋ, 12 ମିଟର ଦେଇଦେଇଛି। ଉପରେ ଏକ ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଅଛନ୍ତି। ଦେଖ, ଏଇଠି ଗୋଟେ ସ୍ତମ୍ଭ ଅଛି, ଦେଖ, ଏଇଠି ଗୋଟେ ସ୍ତମ୍ଭ ଅଛି, 12 ମିଟର ଦୂରରେ ଅଛି କି ନାଇଁ? ଏ ବି, ହଁ କି ନାଇଁ? 12 ମିଟର ଅଛନ୍ତି କି ନାଇଁ ଦୂରରେ? ହଁ, ଗୋଟାକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ଗୋଟିଏ ହେଲା ଏକ୍ସ, ଏଟା ହେଲା କେତେ? 2x କି ନାଇଁ? ହଁ।
ଆଜ୍ଞା।
ମଧ୍ୟ ବିନ୍ଦୁକୁ ଦେଖିଲେ ଶୀର୍ଷ ବିନ୍ଦୁରେ ଉନ୍ନତି ଅନୁପୂରକ କୋଣ କରନ୍ତି। ଇଏ ହେଲା ଥିଟା, ଇଏ ହେଲା 90 ମାଇନସ୍ ଥିଟା। ଆକୁ ଆଉ ମୁଁ କରିବି ହିଁ ନାହିଁ। ଓକେ, ସେଠି 24 ଦେଇଥିଲା, ଏଟା 12 ଦେଇଛି, କିଛି ଅସୁବିଧା ନାହିଁ। ଏଠୁ tan theta କାଢିବ, ଏଠୁ cot theta କାଢିବ, tan theta କରିଦବ, ଆନ୍ସର ବାହାରିଯିବ, ହେଲା। ଓକେ।
ଆଜ୍ଞା ସାର୍।
ଓକେ।
ହଁ ସାର୍, ହଁ।
ସେ କ୍ୱେଶ୍ଚନ ଯଦି ବୁଝିଛ, ଏ କ୍ୱେଶ୍ଚନ କରିପାରିବ। ଆଉ ଯଦି ଘୋଷିବାର ଅଛି, ଜମା ଘୋଷିବନି, ମତେ ପରୀକ୍ଷା ପୂର୍ବରୁ ସବୁ କ୍ୱେଶ୍ଚନ ର ପଚାରିଦବ, ହେଲା। ଠିକ ଅଛି? ଓକେ, ମୁଁ ଭାବୁଛି ଏଇଟା କରିପାରିବ, ଯଦି ନ କରିପାରିବ ମତେ ପଚାରିବ, ହେଲା। ଠିକ ଅଛି? ଓକେ, 15 ନମ୍ବର ଦେଖା ହଉଛି ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ଦେଖିବା ଗୋଟେ।
ଆଜ୍ଞା।
15 ନମ୍ବର ଦେଖ, ସେମ୍ କ୍ୱେଶ୍ଚନ। ଗୋଟେ ଦୁର୍ଗର ପାଦ ଦେଶର ଏକ ସମକୋଣରେ ଥିବା ଦୁଇଟି ବିନ୍ଦୁର ଶୀର୍ଷ ଭାଗର କୌଣିକ ଉନ୍ନତି 30 45। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ ନିର୍ଣ୍ଣୟ କର। ଛାଇ ପଚାରିଲା କି ନାହିଁ, କେତେ ବଢିଗଲା? ଦେଖ ଏଇ କ୍ୱେଶ୍ଚନ ଟା। ଓକେ, ଦେଖ, ଗୋଟେ ଦୁର୍ଗ ଏଇଟା ହେଲା ପିଲାମାନେ, ହଁ କି ନାହିଁ? ଦୁଇଟି ଜିନିଷ ଅଛି, ଗୋଟେ ହେଲା ଏ, ଏଟା ହେଲା ବି। କୌଣିକ ଅବନତି କେତେ ଅଛି ପିଲାମାନେ? କେତେ କେତେ ଅଛି କୁହ? କେତେ ଅଛି? 45। ଆଉ ଏଇଟା କେତେ? 30 କି ନାହିଁ? ହଁ କି ନାହିଁ? ହ୍ୟାଲୋ ପିଲାମାନେ?
ଆଜ୍ଞା।
ହ୍ୟାଲୋ। ଆରେ ମୋ ଝିଅ ୱାଇଫାଇ ବନ୍ଦ କରିଦେଇଥିଲା। ଠିକ ଅଛି, ଗୋଟେ ମିନିଟ। ଦେଖ ପିଲାମାନେ, ଏଇଟା ସେଇ ଇଜି କ୍ୱେଶ୍ଚନ, ସେଇ question, everything is same question. ଦେଖ, ଭଲ ଲାଗି ଦେଖ। ଏଇଟା ଦେଖିଲ ପିଲାମାନେ? ହଁ, ଠିକ ଅଛି। କେତେ ନମ୍ବର କହିଲି? 15 ନମ୍ବର। ଗୋଟେ ଦୁର୍ଗର ପାଦ ଦେଶରେ ଏକ ସରଳରେଖା ଥିବା ଦୁଇଟି ବିନ୍ଦୁର ମଧ୍ୟ କୌଣିକ ଅବନତି 30 40। ଏଇଟା ହେଲା କି ନାହିଁ ଦୁର୍ଗ ପିଲାମାନେ? ଏ ବି, ହଁ କି ନାହିଁ? ହ୍ୟାଲୋ, ହଁ କି ନାହିଁ?
ଆଜ୍ଞା ସାର୍।
ତ ଗୋଟେ ବିନ୍ଦୁ ହେଲା ସି, ଆଉ ଗୋଟେ ବିନ୍ଦୁ ହେଲା ଡି। ଓକେ, ଠିକ ଅଛି। ଗୋଟିଏ ହେଲା କେତେ? 30, ଆଉ ଗୋଟେ ହେଲା 45, ହଁ କି ନାହିଁ? ସେ କହୁଛି, ଏଠି ପଚାରିଲା କଣ ନା ତାଙ୍କ ଭିତରେ ଦୂରତା କେତେ? ସେତେବେଳେ କଣ କରିଥିଲା? ଅନ୍ତର୍ଯାମୀ ଘୁଞ୍ଚି ଯାଇଥିଲା 60 କି ନାହିଁ? ହଁ କି ନାହିଁ? ସେ ପଚାରିଲା କେତେ ଘୁଞ୍ଚିଲା। ଓକେ, କରିବା। ହଁ, ବୁଝିଲ ନା ନାଇଁ? ଦୁର୍ଗର ଉଚ୍ଚତା ଦେଇଦେଲା 30 ମିଟର, 30 ମିଟର ଦେଇଦେଲା। ମୁଁ ଏଇଠି ପକେଇଲି tan 45 degree is equal to କେତେ ହେଲା ପିଲାମାନେ? AB by BC କି ନାହିଁ?
ଆଜ୍ଞା ସାର୍।
AB by BC କି ନାହିଁ? ତ BC is equal to କେତେ ହେଲା ନା AB by tan 45 କି ନାହିଁ? AB କେତେ ଅଛି? 30 by tan 45 କେତେ? 1। ତ ଏଇଟା ହେଇଗଲା କି ନାହିଁ 30? ବୁଝିଲା ନା ନାହିଁ?
30 metre.
Okay, very good. ତାପରେ ସେକେଣ୍ଡ ଟ୍ରାଙ୍ଗଲ କୁ ଯିବା, ବଡ ଟ୍ରାଙ୍ଗଲ ହେଲା କି ନାହିଁ? ବଡ ଟ୍ରାଙ୍ଗଲ କୁ ଯିବା।
BC ଟା
ତ ବଡ ଟ୍ରାଙ୍ଗଲ ମୁଁ ଲେଖିଲି tan 30 is equal to AB by ତା ଛାଇ କେତେ? BD କି ନାହିଁ?
ହୁଁ।
ହଁ କି ନାହିଁ? ତ BD କେତେ ହେଇଗଲା ପିଲାମାନେ? AB by tan 30 କି ନାହିଁ?
AB by tan 30।
ତ AB କେତେ ଅଛି ପିଲାମାନେ? 30 by tan 30 କେତେ?
3।
Tan 30 କେତେ? ହଁ, କେତେ?
1 by root 3. 1 by root 3.
ଉପରୁ ପଳେଇଲା ରୁଟ 3 କି ନାହିଁ? ହୁଁ, ହଁ କି ନାହିଁ? ଓକେ, ଇଏ ହେଲା 30 ଆଉ ଇଏ ହେଇଗଲା କେତେ? 30 ରୁଟ 3। ଓକେ, ଠିକ ଅଛି କି ନାହିଁ ପିଲାମାନେ? ଓକେ।
ଆଜ୍ଞା।
ଠିକ ଅଛି। ତ ରୁଟ 3 ର ଭ୍ୟାଲୁ କେତେ? 30 ଇଣ୍ଟୁ ରୁଟ 3 ର ଭ୍ୟାଲୁ କେତେ? 1.
732।
732। ଓକେ, ତ ଗୁଣିଦବ ଯେତିକି ହେଲା। ଇଏ ଥିଲା 30, ମାଇନସ୍ କରିଦବ। 30 ଗୁଣନ 1.732 minus 30 is equal to answer. ବୁଝିଲ ନା ନାଇଁ? ହଁ।
ମଧ୍ୟରେ ବ୍ୟବଧାନ ଆଉ ଆଜ୍ଞା ସାର୍, ସିଡି ମଧ୍ୟରେ ବ୍ୟବଧାନ।
ବୁଝିଲ କି ନା? ଏଇଟା ବ୍ୟବଧାନଟା ବାହାରିଲାନି? ଏଇଟା ଏଠି 60 ପଳେଇ ଯାଉଥିଲା, ଏଠି ପଚାରୁଥିଲା ଦୈର୍ଘ୍ୟ କେତେ। ସେଇ ସେମ୍ କ୍ୱେଶ୍ଚନ, ତିନିଟି କ୍ୱେଶ୍ଚନ ସେମ୍। ଇଏ କ୍ୱେଶ୍ଚନ ସୂର୍ଯ୍ୟର କୌଣିକ ଉନ୍ନତି ଅବନତି, ନଈ କ୍ୱେଶ୍ଚିନ୍, ଆଉ ଦୁର୍ଗରେ କେତେ ଛାଇ ଚେଞ୍ଜ ହେଲା। ସେମ୍ କ୍ୱେଶ୍ଚନ କୁ ବୁଲେଇକି ତିନିଟା କରିଛି। ଗୋଟିଏ ଯିଏ ବୁଝିଯାଇ ସବୁବେଳେ ବୁଝିଯିବ। ମୁଁ ସେଥିପାଇଁ ସେତେବେଳେ ବହୁତ ସମୟ ଦେଇକି ବୁଝେଇଲି। ବୁଝିଲ ନା ନାଇଁ ପିଲାମାନେ? 7 ନମ୍ବର, 7 ନମ୍ବର, 15 ନମ୍ବର, ଆଉ ହଉଛି ତୁମର ଦୁର୍ଗ କଣ ହେଲା? ଅନ୍ତର୍ଯାମୀ କୋଉଠି ବସିଥିଲା ଗୋଟେ ଘୁଞ୍ଚି ଯାଇଥିଲା 60 ମିଟର। ହ୍ୟାଲୋ?
13 ନମ୍ବର।
13 ନମ୍ବର। 7, 13, 15 ତିନିଟା ଯାକ ସମାନ। ଯିଏ ବୁଝିପାରିଲା ସେ ମ୍ୟାଥ ପଢିଛି, ନହେଲେ ନାହିଁ। ବୁଝିଲ ନା ନାଇଁ? ହଁ, ଓକେ।
ହଁ ସାର୍।
ତିନିଟା ଯାକ ଗୋଟେ ସେକେଣ୍ଡରେ କରିହବ। ମୁଁ ଏଠି ଲେଖିବି କେତେ? Tan 45। ଯାହା ଲେଖିବା କଥା ଫର୍ମୁଲା ଦେଇଦେବି, ବୁଝିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ କରିଦବା। ନେକ୍ସଟ ଟାଇମ ଆମର ଚାଲିବା ଟ୍ରାଙ୍ଗେଲ କୁ ବୁଝିବା ପାଇଁ। ହେଲା, ଟ୍ରାଙ୍ଗେଲ ବହୁତ ଡିପଲି ବୁଝେଇବି, ସମୟ ଦବ। ୱାନ୍ସ କନସେପ୍ଟ ବୁଝିଗଲ, ସବୁ କ୍ୱେଶ୍ଚନ ହେଇଯିବ। ହେଲା, ଠିକ ଅଛି। 16 ନମ୍ବର କ୍ୱେଶ୍ଚନ କଣ ଦେଇଛି କୁହ, ଫଟାଫଟ କୁହ।
ଗୋଟେ କୋଠାର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଅବନତିର ପରିମାଣ ଯଥାକ୍ରମେ 60 ଓ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ଓ କୋଠାଘର ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର।
60, 30 ହେଇଗଲା। ଝରକା ଥିଲା କି ନାଇଁ 90 ଡିଗ୍ରୀ? Same question.
ହଁ ସାର୍।
ସେମ୍ କ୍ୱେଶ୍ଚିନ୍। ଝରକା ଥିଲା କି ନାଇଁ? ଝରକାର କୌଣିକ ଉନ୍ନତି 30 ଡିଗ୍ରୀ ଥିଲା, ହଁ କି ନାଇଁ? ସେମ୍ କ୍ୱେଶ୍ଚିନ୍।
ଆଜ୍ଞା ସାର୍।
ଓକେ, ଚାଲ ଏଇଟାକୁ ଯୋଡ଼ିଦବା। ଦେଖ ପିଲାମାନେ, ସ୍ତମ୍ଭ କେତେ ଦେଇଛି? 12 କି ନାଇଁ? ଇଏ ହେଇଗଲା 12।
ସାର୍, ସେ ଝରକା।
ହଁ।
ସାର୍, ଝରକା।
ଝରକା କ୍ୱେଶ୍ଚିନ୍ ଯାହା, ଇଏ କ୍ୱେଶ୍ଚିନ୍ ସେଇଆ। ହେଲା, ଠିକ ଅଛି। ଦେଲା 12। କୋଠରୀ ସମତଳ ଅବସ୍ଥିତ ସ୍ତମ୍ଭ ପାଦର ଉନ୍ନତି ଅବନତି 60 ଡିଗ୍ରୀ, କୌଣିକ ଉନ୍ନତି 60। ହଁ, ଏଇଟା କୌଣିକ ଉନ୍ନତି 60, ଅବନତି 30 ହେଲେ ସ୍ତମ୍ଭର ଉଚ୍ଚତା ଓ କୋଠାଘରଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। କୋଠାଘରଠୁ ସ୍ତମ୍ଭ ଦୂରତା ମାନେ ଏଇଟା ଉଚ୍ଚତା। ଏଇଟା କେତେ ହେଲା? 30 କି ନାଇଁ ପିଲାମାନେ? ହୁଁ।
ଆଜ୍ଞା।
ତ ମୁଁ ଲେଖିଲି tan 30 କେତେ ହବ ପିଲାମାନେ? Is equal to AB by BE କି ନାଇଁ?
ଆଜ୍ଞା।
ତ BE is equal to କେତେ ହେଲା? AB by tan 30 କି ନାଇଁ?
ଆଜ୍ଞା ସାର୍।
ତ AB କେତେ ହେଲା? 12 by tan 30 କେତେ? ଫଟାଫଟ କୁହ ରେ ଭାଇ।
By root 3।
1 by root 3 is equal to କେତେ ହେଲା? 12 into root 3, ହଁ କି ନାଇଁ? Is equal to 4 into root 3 କରିଦେଲି, ହେଲା କି ନାଇଁ? By root 3 କରିଦେବି, କଲେ ଚଳିବ, ନ କଲେ ଚଳିବ, କିଛି ଦରକାର ନାହିଁ, ସେତିକି ଥାଉ। 12 root 3 ହେଲା କି ନାଇଁ ପିଲାମାନେ କୁହ? ଏଇଟା 12 root 3 ହେଲା କି ନାଇଁ?
ଓହୋ।
ଦୂରତା ପାଇଗଲ? ଦୂରତା ପାଇଗଲ। ତ ଇଏ ହେଇଗଲା 12 root 3। ତ ମୁଁ ଏଇଠି ପକେଇଲି tan 60 କେତେ ନା CD divided by AD କି ନାଇଁ କୁହ?
ଆଜ୍ଞା ସାର୍।
ତାହେଲେ ମୋର CD is equal to କେତେ ହେଲା? Tan 60 into AD, ହଁ କି ନାଇଁ? AD ର ଭ୍ୟାଲୁ କେତେ ଅଛି ପିଲାମାନେ? 12 root 3 into tan 60 କେତେ କୁହ? ଫଟାଫଟ କୁହ, tan 60 କେତେ? ହ୍ୟାଲୋ?
1 by root 3.
ହଁ।
Root 3, root 3.
କେତେ? Root 3। ଏଇ କେତେ ହେଇଗଲା? 36 ହେଇଗଲା କି ନାଇଁ? ଇଏ ହେଇଗଲା 36, ଇଏ ହେଇଗଲା 12, ଇଏ ହେଇଗଲା କେତେ? 48। Answer very easy, chapter is very easy.
ଓହୋ।
ଖାଲି ଥରେ କରିଦେଲେ ଆଉ ପଢିବାକୁ ପଡିବନି। ଏଠୁ ଅବଜେକ୍ଟିଭ 1 ମାର୍କିଆ କ୍ୱେଶ୍ଚନ ପଡିବ, ଆଉ ଭାଗ୍ୟ ଭଲ ଥିଲେ 5 ମାର୍କିଆ ପଡିଯିବ। ହେଲା, ଭଲକି କରିଦବ, କିଛି ନାହିଁ। 8 ଦିନ, 8 ଘଣ୍ଟା, 5 ଘଣ୍ଟା ଲାଗିବ, ଭଲକି କରିଦବ। ଆକୁ ଆଉ ଛୁଇଁବନି, ଖାଲି ଟ୍ୟାନ୍। ଏ ଚାପ୍ଟର ଖାଲି ଟ୍ୟାନ୍। ହେଲା, ଘୋଷିବାର ନାହିଁ। କନସେପ୍ଟ ବୁଝିଗଲ, ମତେ ପଚାରିବ, ନ ବୁଝିପାରିଲେ ଆହୁରି ପଚାରିବ। ତ ନେକ୍ସଟ ଚାପ୍ଟର ଆମେ ଆରମ୍ଭ କରିବା, ସିମିଲାରିଟି ଅଫ ଟ୍ରାଙ୍ଗଲ। ପଢା ହେଇଛି ସ୍କୁଲରେ ପିଲାମାନେ? ହଁ, ଓକେ ପିଲାମାନେ, ହ୍ୟାଲୋ।
ନା ସାର୍।
ଜ୍ୟାମିତିରେ କଣ ଷ୍ଟାର୍ଟ କରିବ କୁହ? ଯାହା କହିବ ସେଇଟା ଷ୍ଟାର୍ଟ ହବ। କୋଉ ଚାପ୍ଟର ପଢିବ?
ଜ୍ୟାମିତିରେ ସାଦୃଶ୍ୟ।
ଆଁ?
ସାଦୃଶ୍ୟଟା।
ଯିଏ କହିବ ସେଇ ଅନୁସାରେ ଚଲା ହବ। ତିନି ଜଣ ଭୋଟ ଦିଅ, ଯୋଉଟା କହିବ ସେଇଟା ଚାଲିବ। କୋଉଟା ପଢିବ କୁହ?
ମେନ୍ସୁରେସନ।
ସାର୍, ଫାଷ୍ଟ।
ଦେଖ, ଶୁଣ, ଠିକ ଅଛି, କିଛି ଅସୁବିଧା ନାହିଁ। ତୁମର ଜ୍ୟାମିତିରେ ସଦୃଶ ଆଉ ପରିମିତି ରହିଲା। ତ୍ରିକୋଣମିତି ମୁଁ ସାରିଲି, ବୃତ୍ତର ସ୍ପର୍ଶକ ସାରିଛି, ବୃତ୍ତ ସାରିଛି, ଅଙ୍କନ ତମେ ଦେଖିଦବ। ପରିମିତି ଆଉ ଜ୍ୟାମିତିରେ ସଦୃଶ ମୁଁ ମାସେ ଭିତରେ ସାରିଦେବି, ହେଲା? ଠିକ ଅଛି?
ଆଜ୍ଞା।
ଠିକ ଅଛି ପିଲାମାନେ, ନଭେମ୍ବରରେ ସରିଯିବ। ଡିସେମ୍ବର ମାସ ଯାକ, ହେଲା କି ନାହିଁ, ଯିଏ ଡେଲି ଡାଉଟ ପଚାରିବ ସିଏ ଆସିବ, ଯିଏ ନ ପଚାରିବ ଆସିବନି। ଠିକ ଅଛି?
ପାଠ ପଢୁନ ଆସିବନି ହେଲା। ଆଲଜେବ୍ରାର ସବୁ ଚାପ୍ଟର ମୁଁ କହିବି ଆଜି ଆସ, କ୍ୱେଶ୍ଚନ ନେଇକି ଆସିବ ହେଲା, ଠିକ ଅଛି? ଓକେ, ଠିକ ଅଛି। କଣ ହେଲା? ଜୋମେଟ୍ରି ଆଉ ମାସରେ ସାରିଦେବି। ପରିମିତି ଆଉ ଜ୍ୟାମିତିରେ ସଦୃଶ ଆଗେ ସାରିଦେବି। ତାପରେ ଯଦି କହିବ ତମେ ଯୋଉ ଚାପ୍ଟର ପଚାରିବ ମୁଁ ତାର ଆନ୍ସର ଭଲକି ସାରିବି। ତାପରେ ତମେ ଡିସେମ୍ବର ମାସଟା ଆଲଜେବ୍ରା ତମେ କୋଉ କ୍ୱେଶ୍ଚନ ବି ପଚାରି ପାରିବ। ଆଉ ଯିଏ ଗ୍ରୁପରେ କ୍ୱେଶ୍ଚନ ନ ପଚାରିବ କ୍ଲାସକୁ ଛାଡ଼ିବିନି। ପାଠ ଯଦି ନ ପଢୁଛ ଆସନି, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି କି ନାହିଁ? କହିଦେବି ଆଜି ଏଇ ଚାପ୍ଟର ପଢିକି ଆସିବ, ଠିକ ଅଛି କି ନାହିଁ? ସେମିତି ନହେଲେ ମାର୍କ ଆସିବ ନାହିଁ, ମୋ ନାଁ ବଦନାମ ହବ, ଠିକ ଅଛି କି ନାହିଁ? ବୀଜଗଣିତ କୁଆଡେ ଗଲା? ମାଧ୍ୟମିକ ବୀଜଗଣିତ ହେଲା, ଠିକ ଅଛି। ତ ତୁମକୁ କହିଦେବି ବହି କ୍ୱେଶ୍ଚନ ହଉ, ଯୋଉ କ୍ୱେଶ୍ଚନ ହଉ, ପରୀକ୍ଷା ଦର୍ପଣ ହଉ, ଯାହା ବି କ୍ୱେଶ୍ଚନ ଆସୁ, ହେଲା କି ନାହିଁ? ତମେ କହିବ। 5 ଦିନ ତୁମକୁ ସରଳ ସହ ସମୀକରଣ ଦେବି, କନସେପ୍ଟ ବତେଇବି, ଟିକେ ଟିକେ ପଚାରିବା ବି ଆରମ୍ଭ କରିବି। ତାପରେ ତମେ କ୍ୱେଶ୍ଚନ ପଚାରିଲେ ଆସିବି, ନହେଲେ ନାହିଁ, ହେଲା କି ନାହିଁ? କ୍ୱେଶ୍ଚନ ନାହିଁ ତ ମୁଁ କଣ କରିବି ତମକୁ? ତମେ ବୁଝିଛ ବୁଝିଛ, ଆଉ ମୁଁ କଣ କରିବି? ଜୋମେଟ୍ରି ଭଲ କି ସାରିବି ଡିସେମ୍ବର ଭିତରେ। ତମେ ନିଜେ ପଢ, ମତେ ବତେଇବ, ହେଲା? ଠିକ ଅଛି, ଓକେ, ଠିକ ଅଛି ପିଲାମାନେ। ରେକର୍ଡିଂ କାଲି ସକାଳେ ମିଳିଯିବ, 2ଟା ବେଳକୁ ରେକର୍ଡିଂ ମିଳିବ, ହେଲା? ମୁଁ ଅଫିସ ଯିବି। ଆଉ କାଲି କ୍ଲାସ ନାହିଁ, ମଣ୍ଡେରୁ ଆରମ୍ଭ ହବ, ହେଲା? ଠିକ ଅଛି।
ଆଜ୍ଞା।
Similarity of triangle. Okay.
ଆଜ୍ଞା ସାର୍।
ହଉ, ଯୋଉମାନେ ଭିଡିଓ ବି ଦେଖୁଛ, ଯାଇ ଟିକେ କମେଣ୍ଟ ଦେଇଦଉଥିବ, ହେଲା? ଠିକ ଅଛି କି ନାହିଁ? ଓକେ।
ଆଜ୍ଞା।
ଓକେ, ଚଲୋ, ବାଏ ବାଏ।